କଣ କହୁଛୁ?
15 ମିନିଟ୍ 20 ମିନିଟ୍ ଗ୍ୟାପ୍।
କହୁନୁ ଡେଟିଂରେ ଏକାଥରକେ ହେଇଯିବ ପାଠପଢା। ପାଠପଢା କ୍ଲାସ ଆରମ୍ଭରୁ ଗୋଟେ ପାଟିରୁ ବାହାର କରୁଛୁ ସୁଧା ଚେକିବି ଧରିକି ଜାଣିଛ।
ଏଇ ଯୋଉ ଫୋପାଡ଼ି ବାହାରନ୍ତୁନି, ମୋ ବହିଟା ଫୋପାଡ଼ନ୍ତୁନି, ଏଇଟା ଫୋପାଡ଼ନ୍ତୁ।
ମୋ ବହି ବା।
ମୋରଟା।
ଚାଲ, ମୁଁ ନେଇକି ଆସିଲି ଏବେ।
ମୁଁ କାଢି
ଯେ କହୁଛୁ।
ମତେ ଆସିଲା, ମୁଁ କାଢି ଦେଇଛି ସେଠି। କଣ ସେମ୍ ବହି ତ, ଆପଣଙ୍କ ମୋ।
ମାନେ ପ୍ରିଭିୟସ କ୍ଲାସରେ ଆମେ ସାରିଥିଲେ। ଠିକ ଆସୁଛି ନା ମୁଁ ତଳୁ ଆସୁ? ଟାଇପ୍ସ ଅଫ ଗ୍ରୁପ ସରିଥିଲା, ଫଙ୍କସନ ଅଫ ଗ୍ରୁପ ବି ମୁଁ ସାରି ଦେଇଥିଲି।
Closeness and liking କରିଥିଲା, similarity in attitude.
ଏଇଟା ସରିଯାଇଥିଲା। Unity among the group member, concept of group morale ବି ଡାକି ଦେଇଥିଲି ତମକୁ। ଲିଡରସିପ ପଢା ହବ। ନେକ୍ସଟ କନସେପ୍ଟ ହଉଛି ଲିଡରସିପ। ହଁ, ଗ୍ରୁପ
ଆପଣ need for interaction ରହିନଥିଲେ।
ଡକା ହେଇଛି।
Closeness and liking, ତାପରେ similar in attitude, ତାପରେ common motivation, ତାପରେ need for interaction।
ତୁ ଲେଖିନୁ।
ଓ ହଁ, ମୁଁ ଏପଟେ ଲେଖିଛି unity among group members।
Okay, ତ ଗ୍ରୁପ ଆମେ ବନେଇଲେ, ତ ଗ୍ରୁପ ଭିତରେ ଆମକୁ ଗୋଟେ ଲିଡର ଦରକାର ଯିଏକି କମାଣ୍ଡ ଦବ, ଯାହା ଇନଷ୍ଟ୍ରକ୍ସନରେ ୱାର୍କ ଚାଲିବ। ଆମେ ଏଇ ଯୋଉ ଲିଡର କଲେଜରେ ପ୍ରିନ୍ସିପାଲ କହିପାରୁ, ତାଙ୍କ ଇନଷ୍ଟ୍ରକ୍ସନରେ ସବୁ ଲେକ୍ଚର ମାନେ ଚାଲନ୍ତି। ସେମିତି ଯେତେବେଳେ କୌଣସି ତମେ ଫଙ୍କସନ କରୁଛ ବା ଯାହା ଇଏ କରୁଛ, ତା ଭିତରେ ଜଣେ ମୁଖିଆ ଥାଏ, ସିଏ ସବୁ ଜିନିଷ ବୁଝେ। ତ ଯାହାର ଇନଷ୍ଟ୍ରକ୍ସନରେ ବା ସିଏ ଗୋଟେ କଣ ନିଏ, ଲିଡରସିପ ନିଏ ଯୋଉଟାକି ଗୋଟେ କାମଟାକୁ କମ୍ପ୍ଲିଟ କରିବା ପାଇଁ। ସମସ୍ତଙ୍କ ଦ୍ୱାରା ସବୁ କାମ ହବନି, ସେ ସମସ୍ତଙ୍କର ମତାମତ ନେଇକି ଲାଷ୍ଟ ଏକ୍ଜିକ୍ୟୁସନ ସେ କରିବ। ଯେମିତିକି ଆମର ଲିଡରସିପ କଣ୍ଟ୍ରିର କରୁଛନ୍ତି, ପିଏମ କରୁଛନ୍ତି। ଓକେ, ଆମର ପ୍ରତ୍ୟେକ ଷ୍ଟେଟର କରୁଛନ୍ତି, ଚିଫ ମିନିଷ୍ଟର କରୁଛନ୍ତି। ତ ସେଇଭଳି କଣ ହୁଏ ନା ଲିଡରସିପ ଦ୍ଵାରା କଣ ଆସିବ, ଗୋଟେ ଗ୍ରୁପ ଯୋଉ ମେମ୍ବର ଅଛି ତାକୁ ଆମେ ଗୋଟେ ଲିଡିଂ କରିବ, ତାକୁ ପର୍ଟିକୁଲାର ଡିରେକ୍ସନ ଦେଖେଇବ, ଇଏ ଗୋଟେ ପାର୍ଟ ରହିବ। ଆଉ ଏ ଲିଡର ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରହିଥାନ୍ତି। ଯେମିତିକି ଆମେ ଦେଖିବା, ଆମେ ପଲିଟିକାଲ କ୍ଷେତ୍ରରେ ଦେଖିବା, ଆମେ କହିବା ଯେ ମୋଦି ହଉଛନ୍ତି ଡାଇନାମିକ। ତା ପୂର୍ବରୁ ଯିଏ ଥିଲେ ଯୋଉ ଅଟଳ ବିହାରୀ ବାଜପେୟୀ କୁହନ୍ତୁ, ସିଏ ବି ଡାଇନାମିକ ଥିଲେ। ରାଜୀବ ଗାନ୍ଧୀ କହିବା, ସିଏ ବି ଡାଇନାମିକ ଥିଲେ। ଡାଇନାମିକ ଅର୍ଥ ହଉଛି କଣ ନା ନିଜର ଲିଡରସିପ ବା ନିଜର କିଛି ଚିନ୍ତାଧାରା ଥିବ। କିନ୍ତୁ ଆମେ ଯଦି କହିବା ଡକ୍ଟର ମନମୋହନ ସିଂ, ତେଣୁ ସିଏ କଣ କରୁଥିଲେ? ସେ ପାର୍ଟି ଦ୍ଵାରା ପରିଚାଳିତ ହଉଛି। ସୋ ଦେ have ମାନେ ଲଟ୍ ଅଫ ଟ୍ୟାଲେଣ୍ଟ ଥିଲା, କିନ୍ତୁ ତାଙ୍କର ଯୋଉ କହିବା ଶୈଳୀ ଥିଲା, ସେ ଶୈଳୀଟା ସମସ୍ତଙ୍କୁ ପସନ୍ଦ ନଥିଲା। ତ ସେଇଟା ଆମେ ଗୁଡ ଲିଡରସିପ ଆମେ କହିପାରିବାନି। ଏବେ ଦେଖିବା, ଆମେ ଯଦି ଆଉ ଗୋଟେ ଲିଡରସିପ ଭିତରେ ଦେଖିବା, ରିସେଣ୍ଟ ଉପରେ ଆମର ଯୋଉ ଚିଫ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ଦେନ୍ ମୋହନ ମାଝୀ, ବେଟର କି? କଣ ପାଇଁ ବେଟର ଆଉ ଇଏ କଣ ପାଇଁ ବେଟର ନୁହେଁ?
ଆମେ ଜନ୍ମରୁ ତାକୁ ଦେଖି ଦେଖି ଆସିଛୁ।
ସେଇଟା କଣ ଲିଡରସିପ?
ଜନ୍ମରୁ ଗୋଟେ ବର୍ଷ
ସେ ଅଜା ମଉସା ଜେଜେ ତମେ କରିଦେଲ, ସେଥିପାଇଁ ତମେ କହୁଛ ଯେ
ସେଥିପାଇଁ ଅଧିକା।
ଆକ୍ୱେଣ୍ଟେଡ ନୁହଁ। ମାନେ ତୁମେ ତ ପାଠ ପଢିଲ, ପଲିଟିକାଲ ସାଇନ୍ସ ତମେ ନେଇଛ, ତମେ ପଢୁଛ, କିଛି କିଛି ପଲିଟିକାଲ କ୍ଷେତ୍ରରେ ତୁମର ନଲେଜ ଅଛି, କ'ଣ କ'ଣ ଡେଭଲପମେଣ୍ଟ ହଉଛି ତାର ବି ନଲେଜ ଅଛି, ଆଉ କାହିଁକି ପାର୍ଟି ହାରିଲା ତା ପାଇଁ ବି ନଲେଜ ଅଛି। ତ ଏଇସବୁ ଭିତରେ ଆମେ ଯଦି ଦେଖିବା, ଯେତିକି ଦିନ ଆମେ ରେଟିଂ କରିବା, ତ ବେଷ୍ଟ କିଏ ହବ?
ସେ ଓଡିଶାକୁ ବନେଇ କହିବାରେ ଥୋଇ ଦେଇଥିଲେ, ଇଏ ଆସି ଖାଲି କଲର ଚେଞ୍ଜ କଥା।
ଆଚ୍ଛା।
ସେ ଥୋଇ ସାରିଥିଲେ।
ଆଉ କିଏ? ପ୍ରଦୀପ, ତୁ କଣ କଂଗ୍ରେସ ନା ବିଜେଡି ନା ବିଜେପି? ତୁ ନେତୃତ୍ୱ ନେଇନୁ। ହଁ, ସେ ଝାଡୁ ପାର୍ଟି। ତୋ ମତରେ ଆମର ଚିଫ ମିନିଷ୍ଟର ଭିତରେ କିଏ ଭଲ ଅଛି? ଏଁ, ତୋତେ କେହି ଭଲ ଲାଗୁନାହାନ୍ତି? ମାନେ ସେଇଗୁଡାକ ସେ ଯୋଉ କହିବୁ ମୁଁ ପଲିଟିକାଲ ଭିତରେ ନାହିଁ, ତାହେଲେ ତୁ ଦେଶ ଭିତରେ ରହିବାର ଯୋଗ୍ୟତା ନାହିଁ। ତୁ ଏବେ ସେଇ ଯୋଉ I love Cuttack ପାଖରେ ଫଟୋ ଉଠଉଛୁ, ତତେ ସେଠି ତଣ୍ଟିଆ ଦିଆହବ। ଆଗରୁ ଯୋଉ ନାଳି ଫାଳି ଥିଲା, ତୁ ସେଇଠି ଫଟୋ ଉଠେଇବାର ଯୋଗ୍ୟତା ଥିଲା ତୋର। ହଁ, ଆଉ କିଏ ଆମ କଟକ ଲୋକ କୁହ ମା କହ। ହଁ, ତୁ କୋଉ ଲିଡର?
ମୁଁ ଜାଣିନି କାହାକୁ।
ତୁ କହ ଭିକେ ପାଣ୍ଡିଆନ ୟଙ୍ଗ ଅଛି ହଇରେ।
କଂଗ୍ରେସ।
କଂଗ୍ରେସ ଭଲ ଲାଗେ?
ଯୋଉଟା ଓଡିଶାକୁ ଏପର୍ଯ୍ୟନ୍ତ ଆସିନି, ଯୋଉଟା ଓଡିଶାକୁ ଆସିନି।
ମାନେ ସବୁ ଆସିକି।
ମାନେ ତୁ କଂଗ୍ରେସ ଯେତେବେଳେ ଶାସନ କରୁଥିଲୁ, ତୁ ସେତେବେଳେ ଜନ୍ମ ହେଇନଥିବୁ। ଆଉ ତତେ କେମିତି ଭଲ ଲାଗିଲା?
ଏଜୁକେସନ ମ୍ୟାଟର କରେ ତ।
କହ। ଆରେ କଂଗ୍ରେସ ଯେତେବେଳେ ଓଡିଶାରେ ଥିଲା, ତୁ ସେତେବେଳେ ଜନ୍ମ ହେଇନଥିଲୁ। ଜାନକୀ ବଲ୍ଲଭ ପଟ୍ଟନାୟକ।
ମତେ ରାହୁଲ ଗାନ୍ଧୀ ଭଲ ଲାଗୁଛି।
ରାହୁଲ ଗାନ୍ଧୀ।
ହଁ ହଁ ହଁ, ବୁଢା ବାହା ହବ।
ଠିକ କହିଛି। ଚଳିବ, ଭଲ ଦେଖାଯାଉଛି, ଚଳିବ।
ହଁ, ତୁ ବି ଦେଖାଯାଉଛୁ ଇନ୍ଦିରା ଗାନ୍ଧୀ ବାଗିଆ। ଦେଖ, ଗୋଟେ ଗୋଟେ ଥାଏ। ତମର ଏବେ ପ୍ରିନ୍ସିପାଲ କିଏ ଅଛନ୍ତି? ସାର୍ ଅଛନ୍ତି ନା ଯୋଉ ମ୍ୟାଡାମ ଥିଲେ ସେଇ ଅଛନ୍ତି?
ମ୍ୟାମ୍। ଏଜୁକେସନ।
ତାଙ୍କ ପୂର୍ବରୁ କିଏ ଗୋଟେ ଆଉ ଗୋଟେ ମ୍ୟାଡାମ ହଁ ଥିଲେ, ସେ ଏବେ ଚେଞ୍ଜେସ୍ ହେଇଛନ୍ତି।
ଗୀତା।
ତ ତାଙ୍କ ଆଡମିନିଷ୍ଟ୍ରେଟର ଭିତରେ ତମକୁ କିଏ ଭଲ ଲାଗୁଥିବ? ଦି ଜଣଙ୍କ ଭିତରେ କଣ ଡିଫରେନ୍ସିଏସନ? ହଁ, ନା କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇନି? ଗୋଟେ ଥାଏ ନା, ଗୋଟେ ମାନେ ଗୋଟେ ଲିଡର ଥାଏ, ସେ ଲିଡରସିପ ଅଣ୍ଡରରେ ଆମକୁ ପସନ୍ଦ ଲାଗେନି। ଆମେ ଜାଣୁଛେ, ଯେମିତି ଆମେ ଦେଖ କ୍ରିକେଟ ଟିମ୍, ଇଣ୍ଡିଆନ କ୍ରିକେଟ ଟିମରେ ଧୋନି ଯେତେବେଳେ ଥିଲେ ଆମେ ଧୋନିର ଫ୍ୟାନ୍ ଥିଲୁ। ଯେତେବେଳେ ରୋହିତ ଶର୍ମା ଆସିଲା, କହିଲେ ନା ରୋହିତ ଶର୍ମା ମାନେ ଇଏ ଆକୁ କଣ ଦେଲେ। କିନ୍ତୁ ଏବେ ଶୁଭମନ ଗିଲ୍ କ୍ୟାପ୍ଟେନ ହେଲା। ତେଣୁ ଏଇଟା ଗୋଟେ ଚାଲେ, ମାନେ ଆମେ ତା ଇଏ ଆକୁ ଭଲ ଲାଗେ, ଇଏ ଆକୁ ଭଲ ଲାଗେ, କିନ୍ତୁ ସେ ଯୋଉ ଲିଡରସିପ ର କ୍ୱାଲିଟି କାହାର ବେଟର ଅଛି ସେଇଟା ଡିପେଣ୍ଡ କରେ। ଆଉ ସେଇଭଳିଆ ଲିଡରସିପ କଣ କଣ ଅଛି ସେ ବିଷୟରେ ଆମେ ଡିପେଣ୍ଡ।
କିଏ ଭଲ ଲାଗେ, ନବୀନ ପଟ୍ଟନାୟକ ନା ମୋହନ?
କାହାକୁ ଲିଡରସିପ ଭିତରେ, ଲିଡରସିପ ଭିଜିଓନାରୀ ଯଦି କହିବା, ନବୀନ ପଟ୍ଟନାୟକ ଭଲ ଲାଗେ। ଭିଜିଓନାରୀ ଏଥିପାଇଁ ତାର ୱାର୍କିଂ ଷ୍ଟାଇଲ ଅଲଗା। ୱାର୍କିଂ ଷ୍ଟାଇଲ ଅଲଗା କଣ, ସେ ଏଜୁକେସନାଲିଷ୍ଟ ବା ଯୋଉମାନେ ଏଜୁକେଟେଡ ସେମାନଙ୍କୁ ନେଇ କାମ କରିବାକୁ ଚେଷ୍ଟା କରେ। ସେଥିପାଇଁ ସେ ମନ୍ତ୍ରୀମାନଙ୍କର ବିରୋଧ ହେଇଗଲା, ବୁଝିଲୁ? କାରଣ ସେ ତାର ଯୋଉ ୱାର୍କିଂ ଷ୍ଟାଇଲ ଥିଲା, ସେ ମନ୍ତ୍ରୀମାନଙ୍କୁ ନିଏନି, ଆଇଏଏସ୍ ଅଫିସର ମାନଙ୍କୁ ନିଏ। ଆଉ ଇଏ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଯିଏ ନିଅନ୍ତି, ସିଏ ପ୍ରାୟୋରିଟି ଦିଅନ୍ତି ଏମଏଲଏ ଏମପି ମାନଙ୍କୁ ଦିଅନ୍ତି।
ସେ ଯେହେତୁ IAS officer ସେଥିପାଇଁ ସେ ଗଲେ।
ହଁ, କିନ୍ତୁ ଏବେ ଯୋଉ ଟିମ୍ କଥା କହିବା, ଯୋଉ ଟିମ୍ ଆମେ କମ୍ପାରିଜନ କରିବା ଯେ ବିଜେଡି ଆଉ ବିଜେପି ଭିତରେ ଯୋଉ ଟିମ୍ ରହିଛନ୍ତି ବା ମନ୍ତ୍ରୀ ମିନିଷ୍ଟର ଲେବୁଲରେ ଯୋଉ ରହିଛନ୍ତି, ବିଜେପିର ମିନିଷ୍ଟ୍ରି ଲେବୁଲଟା ବହୁତ ଭଲ ଅଛନ୍ତି, ଯୋଉ ୟଙ୍ଗ ଟିମ୍ ଅଛନ୍ତି। ଆଉ ଯୋଉ ଯୋଉ ପର୍ଟିକୁଲାର ଡିପାର୍ଟମେଣ୍ଟ ଦିଆଯାଇଛି ଯୋଉ ୟଙ୍ଗ ଟିମ୍କୁ, ତ ସେଇଟା ସବୁଠାରୁ ବଢିଆ ଦିଆଯାଇଛି। ଆଉ ସେମାନେ ହଉଛନ୍ତି actually their background from the education, ବୁଝିହଉଛି? ଯେମିତି ଆମେ ଯୋଉ କିଏ?
ମୋଦି ବି ବହୁତ ଏଜୁକେଟେଡ। ମୋଦି ନା?
ମୋଦି ହଉଛି ଭିଜନାରୀ।
ଏଇଟା କହିବେ ବଢିଆ ସେ ବୁଝେଇକି।
ହେଲା, ସେ ହଉଛନ୍ତି ଭିଜନାରୀ। ନହେଲେ ଏତେ କମ ସମୟ ଭିତରେ ଡେଭଲପମେଣ୍ଟ ଏତେ ହେଇନଥାନ୍ତା, ଆମର ଯୋଉ ଫରେନ୍ ରିଲେସନସିପ ଏତେ ଷ୍ଟ୍ରଙ୍ଗ ହେଇନଥାନ୍ତା, ବୁଝିହଉଛି? କିନ୍ତୁ ଆଙ୍କର ଫରେନ୍ ରିଲେସନସିପ ଠିକ ନଥିଲା। କଂଗ୍ରେସ ଟାଇମ ଫରେନ୍ ରିଲେସନସିପ ଗୋଟେ ନଥାଏ, ବୁଝିହଉଛି? ମାନେ ଆମେ କେତେ ବାହାରୁ ପ୍ରୋଜେକ୍ଟ ଆଣିପାରୁଛେ, ଯେତେ ପ୍ରୋଜେକ୍ଟ ଆଣିପାରିବା ସେତିକି ଆମର କଣ ହୁଏ ନା ଡେଭଲପମେଣ୍ଟ ହୁଏ। ପ୍ଲେସମେଣ୍ଟ ଯୋଉଟା କହିବା ପ୍ରାଇଭେଟ ସେକ୍ଟରରେ, ପ୍ରାଇଭେଟାଇଜେସନରେ। କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର ଆମେ ଚିନ୍ତା କରିବାନି, ପ୍ରାଇଭେଟରେ କେତେ ପିଲା ଜବ୍ ପାଉଛନ୍ତି ଆଉ ତା ଭିତରେ କେତେ ଏକ୍ସପ୍ଲେନେସନ ଆସୁଛି। ତ ସେଇ ଜିନିଷ କହିବା ଯେ ଏଇଟା ରହୁଛି। ଯେମିତି ମୁଁ କାଲି ଗୋଟେ ଆପ୍ ପଠେଇଥିଲି, ଜୋହୋ ଆପ୍। ତ ଜୋହୋ ଆପ୍ରେ ଆମେ କଣ କରୁଛେ ନା, ଏଇଟା ହଉଛି replacement of the Microsoft and Google. ଯେମିତିକି ଚାଇନା ଯଦି ଡେଭଲପମେଣ୍ଟ କରୁଛି ବା ଅନ୍ୟାନ୍ୟ ଚାଇନାରେ ହ୍ୱାଟ୍ସଆପ୍ ୟୁଜ୍ ହଉନି, ୱିଚାଟ୍ ୟୁଜ୍ ହଉଛି, ଗୁଗଲ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରାଯାଉନି, ତ ସେମାନେ ନିଜର ସ୍ୱଦେଶୀ ଜିନିଷ ଆପ୍ଲାଏ କରୁଛନ୍ତି ଇଣ୍ଡିଆର, କମ୍ପ୍ଲିଟ ଇଣ୍ଡିଆର। ଆଉ ଏଇଟା ହଉଛି ସବୁଠୁ ବେଷ୍ଟ ଜିନିଷ ହଉଛି ଯୋଉ ଆମେ କ୍ଲାସେସ୍ କରୁଛେ, ଜୁମ୍ ମିଟିଂରେ କ୍ଲାସେସ୍ କରୁଛେ, ଆର ଜୁମ୍ ମିଟିଂ, ଆର ମିଟିଂ ପାଇଁ ଗୋଟେ ତା ଭିତରେ ଇନବିଲ୍ଡ ହେଇକି, ତ that is the great thing ତା ଭିତରେ ରହୁଛି। ଆଉ encryption, end to end encryption ଅଛି, ସେମିତି ନାହିଁ ଯେ ଏନକ୍ରିପସନ ନାହିଁ। ସେ ଯୋଉ ଆମେ ଏଣ୍ଡ ଟୁ ଏଣ୍ଡ ହ୍ୱାଟ୍ସଆପ୍ ଦଉଛି, ତ ଆର ବି ସେଇଭଳିଆ ଏନକ୍ରିପସନ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଆମେ ଯୋଉ ମାଇକ୍ରୋସଫ୍ଟର ଆମେ କହୁଛେ ମାଇକ୍ରୋସଫ୍ଟ ୱାର୍ଡ ପଢିବା, ଏକ୍ସେଲ ପଢିବା, ଯେତେବେଳେ କମ୍ପ୍ୟୁଟର କୋର୍ସେସ୍ କରୁଛେ, ସିଏ ପୁରା ଡିଟୋ ସେଇ ଜିନିଷଟା ନେଇକି ଆସେ। ତେଣୁ ଏଇଟା ଗୋଟେ। ଆଉ ଯିଏ ଏଇ କମ୍ପାନୀ କରିଛନ୍ତି, ସେ କମ୍ପାନୀର ଲିଡର ହଉଛି କେମିତି, ଲିଡରସିପ ଭିତରେ ଆମେ ଦେଖୁଛେ ସେ ଲିଡର ହଉଛି କେମିତି ନା, ସେ ଲିଡର ହଉଛି 200 ମାନେ 200 କରୋଡ୍ସର ତାର ଟର୍ନ ଓଭର, କିନ୍ତୁ ସେ ସାଇକେଲରେ ଆସେ, ଅଫିସକୁ ସାଇକେଲରେ ଆସିବ, ନର୍ମାଲ ଲୋକଟେ। ଓକେ, ଆମର ଯୋଉ ରେଲୱେ ମିନିଷ୍ଟରଙ୍କ ସାଙ୍ଗରେ ତାର ଯେତେବେଳେ ଡିସ୍କସନ ହେଲା, ରେଲୱେର ଯୋଉ ପ୍ରେଜେଣ୍ଟେସନ ଯୋଉ କରାଯାଉଥିଲା, ସେଇ ଆପ୍ ଦ୍ୱାରା ହିଁ ପ୍ରେଜେଣ୍ଟ, ଜୋହୋର ଯୋଉ ଆପ୍ଲିକେସନ, ଯୋଉ ଅଫିସ ସୁଟ୍ ଅଛି, ସେଇ ସୁଟ୍ରେ ପ୍ରେଜେଣ୍ଟେସନ ଗଭର୍ଣ୍ଣମେଣ୍ଟରେ ଦିଆଗଲା। ଆଉ ଏଇଟା ଯଦି ଆସ୍ତେ ଆସ୍ତେ ଏଇଟା 2021ରୁ ଏଇଟା ଷ୍ଟାର୍ଟ ହେଇଛି, ଆଉ ଆସ୍ତେ ଆସ୍ତେ ଏଇଟା ବହୁତ ପପୁଲାର ଅଛି। ଆଉ ଯିଏ କରିଛି, ଯୋଉ ଡେଭଲପର, ସେ ଆମେରିକାରେ ହିଁ କାମ କରୁଥିଲା, ଆଉ ତାର ଆଇଡିଓଲୋଜି ନେଇକି ସେ ଏଠି ହିଁ କରିଛି, ଆଉ ଆସ୍ତେ ଆସ୍ତେ ସକ୍ସେସ୍ ହଉଛି, ବୁଝିପାରୁଛ? ତ ଯାହା ତମେ ଏଠି ପାଉଛ, ସେଠି ସେୟା ପାଇବ। ଏଇ ଷ୍ଟାଟସ୍ ଅପଡେଟ୍ ଯାହା ଏଠି ବି ସେୟା ବି କରିପାରିବ। ଓକେ, ଏଇଟା ହଉଛି ଗୋଟେ ହ୍ୱାଟ୍ସଆପ୍ ପାଇଁ, କିନ୍ତୁ ତାର ନର୍ମାଲ ଆପ୍ଲିକେସନ ସେ ମାଇକ୍ରୋସଫ୍ଟକୁ ବି ସେ ଚ୍ୟାଲେଞ୍ଜ ଦଉଛି। ତ ଯଦି ଏଇଟା ଭଲ ଚାଲିଲା ବା ଆମେ ଅଫିସିଆଲି ଗଭର୍ଣ୍ଣମେଣ୍ଟର ସବୁ ଅଫିସ ସେଇଟା ୟୁଜ୍ କରୁଛନ୍ତି, ମାନେ ରେଲୱେର ସବୁ ଯାକ ଇଏ ଜୋହୋ ଆପ୍ ଦ୍ୱାରା କରିବେ। ଓକେ, ଏବେ ଦେଖିବା ଆକ୍ଚୁଆଲି ଏଇ ଯୋଉ ଲିଡରସିପ ମାନେ ହଉଛି କଣ। Leadership is an art. Okay, so everybody can't be a leader. ତ ଆମେ କହିବା ଯୋଉ ଏବେ ତମେ କହୁଥିଲ ମୋଦି ବହୁତ ପାଠ ପଢିଛନ୍ତି।
ମୁଁ ତ କହିଲି, ଟର୍ନ ପାଇଲି।
ହଁ, ସେ ତ ପଢିନି, ସେ ତ ଇଂଲିଶରେ କହିପାରୁନି, କିନ୍ତୁ why is a leader?
ସେଇ।
Is art, skill. Okay, so ସେଟା ହଉଛି ଗୋଟେ ଆର୍ଟ, ଆଉ ସେଟା ସମସ୍ତେ କହିପାରିବେ। ତ ଆମେ ଯଦି କହିବା, କମ୍ପାରିଜନ କରିବା ଡକ୍ଟର ମନମୋହନ ସିଂ ଆଣ୍ଡ ମୋଦି ଭିତରେ, ଟ୍ୟାଲେଣ୍ଟ ୱାଇଜ ସବୁଠୁ ବେଷ୍ଟ କହିବା ଡକ୍ଟର ମନମୋହନ ସିଂ। ଓକେ, ଯେତେବେଳେ ଆମେ ଇଣ୍ଡିଆର ଟୋଟାଲ ଗୋଟେ ଦିନ ପାଇଁ ଆମର ବାହାରର ମେଡିସିନ କିଣିବା ପାଇଁ ଆମ ପାଖରେ ପଇସା ନଥିଲା, ସେ ସେଇଠୁ ରିଭାଇଭ କରିଥିଲେ ଆଉ ଜିଡିପି ଟାକୁ ଜିରୋରୁ ନେଇକି ପହଞ୍ଚେଇଥିଲେ 6.7, 7 ପଏଣ୍ଟ ଯାଇ ପହଞ୍ଚେଇଥିଲେ। ଆଉ ଏବେ ବି ଯୋଉ ମାନେ ଯେତେବେଳେ ସଜେସନ ନିଅନ୍ତି, କୌଣସି ପ୍ରକାର ଫିନାନ୍ସିଆଲ ସଜେସନ, ମନମୋହନ ସିଂଙ୍କର ସଜେସନ ନିଆଯାଏ। ଯେତେବେଳେ କୌଣସି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଫରେନ୍ ଆଫେୟାର୍ସ ଯେତେବେଳେ କୌଣସି କାମ କରାଯାଉଥିଲା, ସେ ସମୟରେ ଅଟଳ ବିହାରୀ ବାଜପେୟୀକୁ ନିଆଯାଉଥିଲା। କିନ୍ତୁ ଟିଲ୍ that time ଯେତେବେଳେ ସେ ସୁସ୍ଥ ଥିଲେ ଡକ୍ଟର ମନମୋହନ ସିଂ, ସେ ସମୟ ପର୍ଯ୍ୟନ୍ତ ବି ତାଙ୍କର ମତାମତ ନିଆଯାଏ ଜିଡିପିଟାକୁ କେମିତି ଗ୍ରୋ କରିବେ। ଆଉ ସେ ମଝିରେ ମଝିରେ କମେଣ୍ଟ ଦିଅନ୍ତି ଯେତେବେଳେ ବଜେଟ ଆସେ। ଓକେ, ତ ତାଙ୍କର ଯୋଉ ଭିଜନାରୀ ଅଛି ଯୋଉ ଫିନାନ୍ସ କ୍ଷେତ୍ରରେ, ତାଙ୍କର କାହାର ନାହିଁ। ଆଉ ଫିନାନ୍ସଟା ସବୁଠାରୁ ବଜେଟ ଷ୍ଟ୍ରଙ୍ଗ ଥାଏ କାହାର ନା କଂଗ୍ରେସର ଥାଏ। ଓକେ, କିନ୍ତୁ ଲିଡର ଷ୍ଟ୍ରଙ୍ଗ ନଥାଏ, ତାକୁ ଦବେଇ ଦିଅନ୍ତି। ଆଉ ଆକ୍ଚୁଆଲି ତାକୁ ଯଦି ସିଙ୍ଗଲ ହ୍ୟାଣ୍ଡେଡ ଛଡା ହେଇଥାନ୍ତା, ଦେନ୍ ଫିନାନ୍ସିଆଲ ଗ୍ରୋଥ ହିସାବରେ ଆମେ ଅଲଗା ଥାନ୍ତୁ। ଓକେ, କିନ୍ତୁ ସେ ଲିଡର ହେଇପାରିବେନି because ତାଙ୍କର ଆର୍ଟ ନାହିଁ। Is a prime minister, but ଯେହେତୁ ଲିଡରସିପର ଆର୍ଟ ନାହିଁ, ତାଙ୍କୁ କେହି ପଚାରୁନଥିବେ। ତା ବ୍ୟାକଏଣ୍ଡରେ ମାନେ ଗାନ୍ଧୀ ପରିବାର ଗେମ୍ ଖେଳୁଥିଲେ। କିନ୍ତୁ ଯଦି ଟ୍ୟାଲେଣ୍ଟ ୱାଇଜ ଦେଖିବା, is excellent, ମାନେ ଏକ୍ସଲେଣ୍ଟ ପର୍ସନ। ସେ ଆକ୍ଚୁଆଲି ଯେ ଏମ୍ପ୍ଲୟି, ଗୋଟେ ଆଇଏଏସ୍ ଅଫିସର, ସେ ଥିଲେ ଆଇଏଏସ୍ ଅଫିସରରୁ ନେଇକି ଗୋଟେ ଆସିବା, ପ୍ରାଇମ ମିନିଷ୍ଟର ଆସିବା, ଏଇଟା ଗୋଟେ ବଡ ଜର୍ଣ୍ଣି ତାଙ୍କ ଥିଲା। So it is a art and skill. Leader different in their style and their approach to leadership. Leader possesses a certain traits that set them apart from the most of the human being. Okay, ତ ସମସ୍ତ ଯୋଉ ଲିଡର ମାନେ ସବୁ ଥାନ୍ତି, ତାଙ୍କର ସବୁ ଟ୍ରେଟ୍ ସବୁ ଅଲଗା ଥାଏ।
ଓକେ, ଆଉ ସମସ୍ତଙ୍କର ଲିଡରସିପ ଷ୍ଟାଇଲ ଅଲଗା ଥାଏ। ଯେତେବେଳେ ଆମେ କ୍ୟାପ୍ଟେନସିପ କଥା ଦେଖୁଛେ, କ୍ରିକେଟ ଟିମ୍ ଦେଖୁଛେ, ସବୁ କ୍ୟାପ୍ଟେନସିପ ଦେଖୁଛେ, ସବୁ କ୍ୟାପ୍ଟେନସିପର ସବୁ କ୍ୟାପ୍ଟେନଙ୍କର ନେଚର ସବୁ ଅଲଗା ଥାଏ। କିଏ ଆଗ୍ରେସିଭ ଥାଏ, କିଏ ମାନେ କୁଲ ଥାଏ। କହିବା ଧୋନି ହଉଛି କ୍ୟାପ୍ଟେନ କୁଲ ବୋଲି କହୁ, ହେଲା। କିନ୍ତୁ ତା ଭିତରେ ତମେ ଦେଖିବ ବିରାଟ କୋହଲି, ସେ ଜମାରୁ କୁଲ ନୁହଁ, ହଁ, ମାରି ପକେଇବ। ହଁ, ତାଠାରୁ ଖତରନାକ ହଉଛି ରୋହିତ ଶର୍ମା। ଓକେ, ଏମାନେ ହଉଛନ୍ତି, ଏମାନେ ଆଉ କୁଲ ନୁହନ୍ତି। କିନ୍ତୁ ଯେତେବେଳେ ଧୋନି କହିବା, ସେ ଚୁପଚାପ ଯେତେବେଳେ ମାଇଣ୍ଡ ଗେମ୍ କରୁଥିବ, ତମେ ତାକୁ ଶୋଧୁଥିବ, ସେ ଚୁପଚାପ ହେଇ ଭାବୁଥିବ ଆକୁ କେମିତି ମାରିବି। ଓକେ, ତ ଡିଫରେଣ୍ଟ ମାନେ ୱେ ଅଫ ଥିଙ୍କିଂ। ଯେମିତି କହିବା, ଯେତେବେଳେ ଫାଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଜିତେଇଲେ, ସେ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ପେସ୍ ବୋଲର ଅଛନ୍ତି, କିନ୍ତୁ ସିଏ ଦେଲେ କାହାକୁ? ଯୋଗିନ୍ଦର ଶର୍ମାକୁ ହେଲେ, ଯୋଉଟା କେହି ଏକ୍ସପେକ୍ଟ କରୁନାହିଁ, ଆକୁ କଣ ଦେଲେ, ଇଏ ଆଉ ଏତିକି ରନ୍ ଅଛି, ହାରିଯିବ। କିନ୍ତୁ ତା ଦେହରେ ସେ ଜିତିଗଲେ। ପାଣ୍ଡିଆନ ଯେତେବେଳେ ନୂଆ ଆସିଥିଲା, ଗୋଟେ ଫାଇନାଲ ମ୍ୟାଚ୍ ଥିଲା, ବାଂଲାଦେଶ ଠାରୁ ପାଣ୍ଡିଆନକୁ ଦିଆହେଲା, ଯୋଉ ସରି, ପାଣ୍ଡିଆକୁ ଦିଆହେଲା ବୋଲିଂ କରିବା ପାଇଁ। ଓକେ, ସେଟା କେହି ଏକ୍ସପେକ୍ଟ କରିନଥିଲେ। ଓକେ, ତ ସେ ଏମିତି ୱେ ଅଫ ଥିଙ୍କିଂ ଗୁଡାକ ବା ଯୋଉମାନେ କଣ କରନ୍ତି, ଆଉଟ ଅଫ the track ରୁ ଚିନ୍ତା କରନ୍ତି ଆଉ ସକ୍ସେସ ପାଆନ୍ତି, ସମସ୍ତଙ୍କର ଷ୍ଟାଇଲ ଅଲଗା ଥାଏ। କିଏ ଡିଫେନ୍ସିଭ ଥାଏ, କିଏ ଆଟାକିଂ ଥାଏ, କିଏ ଚିନ୍ତା କରି କାମ କରିଥାଏ। The essence of leadership is a leading change. Being a leader involve influence. Observation of the great leader of the world helps to know the fact that they are not just simply ordinary person. Okay, so leadership means it is a influencer. Okay, Mahatma Gandhi, great leader, କିନ୍ତୁ ପ୍ରାଇମ ମିନିଷ୍ଟର ହେଲେନି, ପ୍ରେସିଡେଣ୍ଟ ହେଲେନି, କିନ୍ତୁ ସେ ଲିଡର ହେଲେ। ଲିଡର ଏଇଥିପାଇଁ ହେଲେ ନା ସେ ସବୁ ଲୋକଙ୍କୁ ନେଇକି ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ଇଣ୍ଡିପେଣ୍ଡେନ୍ସ ପାଇଁ, ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇଁ ଡେ ପାଇଁ, ଇଣ୍ଡିପେଣ୍ଡେନ୍ସ ପାଇଁ ସେ ଲାଗିଲେ ଆଉ ତାଙ୍କ କଥାରେ ଲୋକ ଇନଫ୍ଲୁଏନ୍ସ ହେଲେ। ଦେଖ, ସେ ସମୟରେ ଆମେ କହିବା ସୁଭାଷ ଚନ୍ଦ୍ର ବୋଷ ବି ଥିଲେ, ଭଗତ ସିଂ ବି ଥିଲେ। ସେତେବେଳେ ବନ୍ଧୁକ ଫନ୍ଧୁକ ନେଇକି ସବୁ ଆସିଥିଲେ, କିଏ ବମ୍ ପକେଇଥିଲେ। କିନ୍ତୁ ଏ ଲୋକ ପାଖରେ ଯଦି ଆମେ ଦେଖିବା, ଆ ପାଖରେ ନା ବମ୍ ଥିଲା, ନା କୌଣସି ଛୁରୀ ଥିଲା, ନା କିଛି ଥିଲା। ଗୋଟେ ଲାଠି ଧରିକି ତାର ଚାଲୁଥିଲା, ଆଉ ସେ ଲାଠିରେ ପୁଣି ସେ କାହାକୁ ମାରୁନଥିଲା, ବୁଝିହଉଛି? ତଥାପି ସେ ଇଣ୍ଡିପେଣ୍ଡେନ୍ସ ପାଇଲେ। ମାନେ ତାକୁ ଇଂରେଜ ଡରୁଥିଲେ, ମାନେ ଏମାନେ ଗୁଳି କରୁଥିଲେ, ଇଂରେଜକୁ ଡରୁଥିଲେ। ସିଏ ଡର ଥିଲା କାଳେ ଆମକୁ ମାରିଦେବେ। କିନ୍ତୁ ଇଏ ଯେତେବେଳେ ବିନା ଅସ୍ତ୍ରରେ ଯାଉଥିଲେ, ଆଙ୍କୁ ବେଶୀ ଡରୁଥିଲେ, ତ ଏତେ ଲୋକ ନେଇକି ପଳେଇ ଆସିଲେଣି, ଆମେ କଣ ଗୁଳି ମାରିବୁ? ଓକେ, ତ ଏଇ ଯୋଉ ଜିନିଷ ଗୁଡାକ ସବୁ ରହିଥିଲା, ମାନେ ତାଙ୍କ ଦ୍ଵାରା ଲୋକ ଇନଫ୍ଲୁଏନ୍ସ ହେଲେ ଯେ କି ଆମେ ଯିବା, ଆମେ ତାଙ୍କ ସହିତ ଲଢିବା। ଆଉ ଲୋକ ବିନା ସ୍ୱାର୍ଥରେ ଗୋଟେ ଥାଏ। ଏବେ ଯେତେବେଳେ କୌଣସି ପଲିଟିକାଲ ସମ୍ମିଳନୀ ହଉଛି, ସେଠି ଲୋକଙ୍କୁ ପଇସା ଦେଇକି ଅଣା ହଉଛି। 500 ଟଙ୍କା ପାଇବୁ, ଭାତ ଡାଲମା ଦିଆହବ, ଖାଇବୁ, ଆଉ ଯେତେବେଳେ ଯିବ ବସରେ ଆସିବ, ହଁ, ଜଳଖିଆ ଖାଇବ, 500 ଟଙ୍କା ଦେଇକି ଯିବ। ସମସ୍ତେ ଗଦା ଗଦା ହେଇକି ଆସିଥିବେ। ଏ ତମେ ନ୍ୟୁଜରେ ଦେଖିଥିବେ, କଣ ହେଇଛି ନା ଷ୍ଟ୍ରାଇକ୍ କରିବାକୁ ହେଇଛି। କଣ ପାଇଁ ହେଇଛି ନା ଆମକୁ ଡାକି ଆଣିଲେ। ହଁ, କି ଷ୍ଟ୍ରାଇକ୍ ହେଇଥିଲା ନା ହଁ ହଉଛି ତ ଆଇଛି, ଆଉ ଆମକୁ ଡାକିଲେ ତ। କିନ୍ତୁ ଯୋଉମାନେ ଆକ୍ଚୁଆଲି ଭୁକ୍ତଭୋଗୀ, ଯୋଉମାନେ ଗ୍ୟାସ ରେଟ୍ ବଢିଲା, ଯାହାର ପେଟ୍ରୋଲ ରେଟ୍ ବଢିଲା, ତାଙ୍କ ପାଖରେ ଗାଡି ନାହିଁ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଯିଏ ଗାଡି ବାଲା ସେ ଷ୍ଟ୍ରାଇକ୍ କରୁନାହାନ୍ତି। ଓକେ, ସୋ ଏଇ ସବୁ ଜିନିଷ ଯେମିତିକି ଗୋଟେ କଣ୍ଟ୍ରିରେ କଣ ହେଲା, ପେଟ୍ରୋଲ ରେଟ୍ ହାଇକ୍ ହେଲା, ତ ସବୁ ସେଠି ସମସ୍ତେ କଣ କଲେ ତା ଆକ୍ଚୁଆଲି ମନେ ପଡୁନି, ଏଇଟା ଆସିଥିଲା ପେପରରେ। ଯେତେବେଳେ ହାଇକ୍ ହେଲା, ଗଭର୍ଣ୍ଣମେଣ୍ଟ ବଢେଇଲା, ସମସ୍ତେ ଗାଡି ନେଇକି ବାହାରିଲେ ଅଫିସିଆଲ ଟାଇମିଂରେ, ଠିକ ରାସ୍ତା ଉପରେ ଗାଡି ବନ୍ଦ କରି ପଳେଇଲେ। ମାନେ ଲୋକମାନେ ହିଁ ଷ୍ଟ୍ରାଇକ୍ କଲେ, ଗାଡି ବନ୍ଦ କରିକି ରାସ୍ତା ଉପରେ ଥୋଇକି ପଳେଇଲେ, ବାସ୍ ଚକା ଜାମ୍, ମାନେ ଟ୍ରାଫିକ ଜାମ୍। ମାନେ ଗଭର୍ଣ୍ଣମେଣ୍ଟର ମୁଣ୍ଡ ଖରାପ ହେଇଗଲା। ତେଲ କମେଇଲେ ଗାଡି ଯିବ, ନହେଲେ ଯିବନି। ତ ଗଭର୍ଣ୍ଣମେଣ୍ଟ ଡାଉନ ହେଲା, ରେଟ୍ କମେଇଲା, ଗାଡି ଚାଲିଲା। ଏଇଟା ହଉଛି ଷ୍ଟ୍ରାଇକ୍, ମାନେ ଯୋଉଟା କି ଜନତା ମାନେ ସପୋର୍ଟ କଲେ, ସମସ୍ତେ ରାସ୍ତାକୁ ଆସିଲେ, ଗାଡି ରଖିକି ଚାବି ବନ୍ଦ କରି ଘରକୁ ପଳେଇ ଆସିଲେ। ଏବେ ଗଭର୍ଣ୍ଣମେଣ୍ଟ କାଢିବ ତ ଗାଡି କାହାକୁ କାଢିବ, କେତେଟା ଗାଡି କାଢିବ, କେତେଟା ଡୋଜର ଲଗେଇବ? ଇମ୍ପସିବଲ, ସବୁଆଡେ ତ ଗାଡି। ତେଣୁ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ଡାଉନ ହେଲା। ଓକେ, ତ ସେଇଭଳି ଯେମିତି ଗୋଟେ ଗୋଟେ ଷ୍ଟ୍ରାଇକରେ ଗଭର୍ଣ୍ଣମେଣ୍ଟ ପଳେଇ ଯାଉଛି। ନେପାଳର ଯୋଉ କେସେସ୍ ହେଲା, ଯୋଉ ଜେନ୍ ଜି ଆମେ ଦେଖିଲେ, ମାନେ ଗୋଟେ ଦିନ ଆସିଲେ, ଗୋଟେ ଦିନ ଆଟାକ୍ କଲେ, ତାପରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ। ଶ୍ରୀଲଙ୍କାରେ ବି ସେଇ କେସେସ୍ ହେଲା। ଓକେ, ତ ଗଭର୍ଣ୍ଣମେଣ୍ଟର ଯୋଉ ଜିନିଷ ଗୁଡାକ ରହୁଛି, ଯେତେବେଳେ ଜନତା ଯେତେବେଳେ ଚାହିଁବେ ସେ ସମୟରେ କରେକ୍ଟ ଚାଲିବ। ଆଉ ଜନତା ମାନଙ୍କୁ କଣ୍ଟ୍ରୋଲ କିଏ କରିବ ନା ସେଇଭଳିଆ ଲିଡର ରହିବା ଦରକାର, ସମସ୍ତଙ୍କୁ ନେଇକି ଚଳିବା ଦରକାର। ନହେଲେ କଣ ହୁଏ ନା ଦଙ୍ଗା ହିଂସା ହବ, ଏଇଭଳିଆ ଯୋଉ ନେପାଳ ଭଳିଆ କେସେସ୍ ହବ, ନହେଲେ ଶ୍ରୀଲଙ୍କା ଭଳିଆ କେସେସ୍ ହବ, ବାଂଲାଦେଶ ଭଳିଆ ବି କେସେସ୍ ହେଇଛି। ମାନେ ଆମେ ଦେଖିବାକୁ ଗଲେ ଇଣ୍ଡିଆ ଗୋଟେ କଣ୍ଟ୍ରି, ତା ଚାରି ପାଖରେ ସବୁ ଜାଗାରେ ଦଙ୍ଗା ସବୁ ଜାଗାରେ ହେଇଗଲାଣି। କେବଳ ଗୋଟିଏ ବଞ୍ଚି, ଗୋଟେ ତ ହଉଛି ଭୁଟାନରେ ରାଜ୍ୟ ଶାସନ ଚାଲିଛି, ଆଉ ଗୋଟେ ଚାଇନାରେ ହେଇନି। କିନ୍ତୁ ଚାରି ପାଖରେ ଦେଖିବା ସବୁ ଜାଗାରେ ସେ ଜିନିଷ ରହୁଛି। ଆଉ ପାକିସ୍ତାନ ତ ଅନଷ୍ଟେବଲ। ଓକେ, ତାଙ୍କ ଗଭର୍ଣ୍ଣମେଣ୍ଟଟା ସବୁବେଳେ ପରିବର୍ତ୍ତନ ହଉଛି। ଯିଏ ପ୍ରାଇମ ମିନିଷ୍ଟର ହେଲା, ନେକ୍ସଟ ଟର୍ମ ଦେଖିବ ସେ ଜେଲରେ ଥିବ।
ଆର୍ମି କଥା।
ହେଲା, ତାପରେ ଆର୍ମି ଶାସନ ଚାଲିବ। ସେ ନବାଜ ସରିଫ ହଉ, ଇମରାନ ଖାନ ହଉ, କିମ୍ବା ଏବେ ବି ଯିଏ ଅଛନ୍ତି ପ୍ରାଇମ ମିନିଷ୍ଟର, ଠିକ ଯେତେବେଳେ ତାଙ୍କର ଟର୍ମ ସରିଯିବ ସେ ଜେଲରେ ଥିବେ, ଆଉ ଜଣେ ଆସିବ, ସେ ତାକୁ ଜେଲରେ ପଠେଇବ, ଇଏ ପୁଣି ଜେଲରୁ ବାହାରିବ। ତ ଇଏ ପ୍ରଥା ତାଙ୍କର ଚଲିକି ରହିଛି। So observation and great leader of the world helps to know the fact that they are not just simply ordinary person. They are the different from other people in many respects. ଯେମିତି ମୁଁ ଗାନ୍ଧିଜୀଙ୍କ ଏକ୍ଜାମ୍ପଲ ନେଲି, ନେଲସନ ମାଣ୍ଡେଲାଙ୍କର ଆମେ ଏକ୍ଜାମ୍ପଲ ନେଇପାରିବା। ଯୋଉ ବର୍ଣ୍ଣ ବିବାଦ ରହିଥିଲା ସାଉଥ ଆଫ୍ରିକାରେ, ତ ତାକୁ ହିଁ ସେ ମାନେ ଦୂର କରିଥିଲେ। ଆମର ରାଜା ରାମମୋହନ ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଏସବୁ ଉଠେଇଦେଲେ। This clearly shows that everybody cannot become leader. It is a rare quality. The great man theory and trait theory have also supported the concept of leadership. We are become a businessman and a business owner of a company, but we are not become a leader. ମାନେ ଯୋଉଟା କି କହନ୍ତି ରେୟାରଲି ଜଣେ କିଏ ଯଦି ଜନ୍ମ ହେଇଥିବ ସେ ଲିଡର ହବ। ଥିଙ୍କ that ଯେତେବେଳେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ମାନେ ଯେତେ ଷ୍ଟେପ ଦେଇକି ସେ ଯାଇଛନ୍ତି, ତାଙ୍କର ଲାଇଫର ଯୋଉ ଷ୍ଟ୍ରଗଲ ଦେଇକି ଯାଇଥିଲେ, ସିଏ ବି ଜାଣିନଥିବେ ଯେ ସିଏ ଭାରତର ପ୍ରଥମ ସିଟିଜେନ ସିଏ ହେବେ। ତ ତାଙ୍କର ଲିଡରସିପ ବି ସେମିତି ଥିଲା, ତାଙ୍କର ଷ୍ଟ୍ରଗଲ, ଲାଇଫର ଷ୍ଟ୍ରଗଲ ସେମିତି ଥିଲା। ପୁଅକୁ ହରେଇଛନ୍ତି, ସ୍ୱାମୀକୁ ହରେଇଛନ୍ତି, ତ ଏଇସବୁ ଜିନିଷ ହରେଇକି ନିଜେ ଡିପ୍ରେସନକୁ ଯାଇଛନ୍ତି, ପୁଣି ସେଠୁ ବାହାରିଛନ୍ତି, ସକ୍ରିୟ ରାଜନୀତିରେ ସେ ଆକ୍ଟିଭ ଥିଲେ। ଓକେ, ରାଜନୀତିରୁ ପୁଣି ଦୂରେଇ ବି ଯାଇଥିଲେ, ଏଗେନ୍ ସେ ଆସିଲେ ଆମର ଭାରତର ରାଷ୍ଟ୍ରପତି ହେଇକି ବାହାରିଲେ। So in the modern competitive world, where we face the challenges at every walk and of life, where competition dominate the whole environment, developing leadership ability has become a necessity now. Okay, so see that, ମାନେ ଆମେ ଯଦି ଚିନ୍ତା କରିବା in our time, like ତମେ ଦେଖିବ ତମର 10th ଠାରୁ ନେଇକି ଅପ୍ ଟୁ +2 ପର୍ଯ୍ୟନ୍ତ ତମେ ଗୋଟେ ଜିନିଷ ତମେ ପାଠ ପଢା ଶୁଣି ଆସୁଛ, ପରସେଣ୍ଟେଜ କେତେ, କେତେ ମାର୍କ ରଖିଲୁ। କେତେବେଳେ ଆମେ ମାର୍କ ରଖୁ, ଆମକୁ ଖରାପ ଲାଗେ, କାହାକୁ କହିପାରୁନୁ, ନିଜକୁ ଆସେମ୍ଡ ଫିଲ୍ ହୁଏ, ହଁ ମୁଁ କଣ କହିବି ଛାଡ଼, ବାତ୍ରାମି ତ କରିଛି ଆଉ। ଓକେ ନା, ପରୀକ୍ଷା ଦବାର ଅଧଘଣ୍ଟା ପୂର୍ବରୁ ନିଦ ଭାଙ୍ଗିବ, I have a exam. Okay, ତ ଏଇଭଳିଆ ବ୍ୟକ୍ତିତ୍ୱ ବି ଅଛନ୍ତି। ତ ଯେତେବେଳେ ମାର୍କଟା ପଚରାଯିବ କେତେ ଅଛୁ ନା, ଲୁଚେଇ କହିବେ, ସେ କାହାକୁ କହିବେନି, ଥାର୍ଡ ଡିଭିଜନଟା ପାଇକି ପାସ୍ କରିବି। ବୁଝି ହଉଛି? କିନ୍ତୁ ଆମେ ଯେତେବେଳେ ଆକ୍ଚୁଆଲି ଯଦି ଆମେ ଦେଖିବା, it is a competition market. Okay, institution wise ଆମେ କହୁଛୁ, ହଁ ଆମର ଏତିକି ପରସେଣ୍ଟେଜ ପିଲା ଅଛନ୍ତି, ଆମର ଏତିକିଟା 90%, ଆଉ 80% ତ ସେ ଚାହୁଁଛନ୍ତି ମାନେ ଗୋବର ସବୁ, ତାଙ୍କୁ କେହି ପଚାରନ୍ତିନି। ହେଲା, 80% ଗୋବର, 70% ସିଏ ଆଉ କୋଉ କାଟାଗୋରୀରେ ଯିବେ, ଆଉ ଥାର୍ଡ ଡିଭିଜନ ପାଇଲେ ତ ସିଏ କଣ ଭାଇ, ସିଏ ଧୂଳି କୁଆଡେ ଭାଇ, ତମକୁ ଚିହ୍ନୁ ଆମେ, ତମେ ଆମ ଇନଷ୍ଟିଚ୍ୟୁଟ ପିଲା ତମେ, ହେଲା, ବୁଝିପାରିଲି ନା କଣ? ଆଁ ପୂର୍ବ ଯୋଉ ଡ୍ୟାନ୍ସ ଯୋଉ ହେଇଥିଲା ଆୱାର୍ଡ ସେରିମନି, ତୁ ଯାଇକି ନାଚିଥିଲୁ, ବୁଝି ଯାଉଛି? ମାନେ ସେତେବେଳେ କଣ ଯୋଉମାନେ ପ୍ରାଇଜ ପାଇବେ ସେ ଯିବୁ, ଏଥର ଦେଖିବା ତୁ କୋଉ ଭଳିଆ ଯିବୁ, ତୁ ଧୂଳି ହିସାବରେ ଯିବୁ କି ନର୍ତ୍ତକୀ ହିସାବରେ ଯିବୁ କି ଆୱାର୍ଡ ନବାକୁ ଯିବୁ, ବୁଝିପାରିଲ? ସେ ଏତେ ଅପମାନ ହଉଛି ନା ଆଉ କାଲି କ୍ଲାସ ଆସିବିନି। ଓକେ, ସୋ କହିବା କଥା ହଉଛି ଆମେ ଯୋଉ ଏତେ କମ୍ପିଟିସନରେ ଯାଉଛେ, ଆମ ମାଇଣ୍ଡରେ କେବଳ ରହୁଛି ଆମେ ମାର୍କ ଗେନ୍ କରିବା, ଘୋଷିବା, ମାର୍କ ପାଇବା। Okay, it is there in our mind. But ଆମେ ଯଦି ଚିନ୍ତା କରିବା what we gain from our education, ମୁଁ ଯଦି ଦଶମ ଶ୍ରେଣୀ ଯାଏଁ ପଢିଲି, ମୋ 10th ଭିତରେ ମୁଁ ମୋ ଏଜୁକେସନ ୱାଇଜ ମୁଁ କଣ ଗେନ୍ କଲି, ମୋର ଏଇ ଯୋଉ ପାଠ ପଢିବା ଦ୍ୱାରା ମୋର ଏକ୍ସଟ୍ରା କରିକୁଲାର କଣ ଡେଭଲପ ହେଲା, ମୁଁ ଆଗରେ ଠିଆ ହେଇକି ଜଣକୁ 9th class ପିଲାକୁ ପଢେଇ ପାରିବି କି ସେଇ ଯୋଉ ମ୍ୟାଥମେଟିକ୍ସକୁ ୟୁଜ କରିକି ଗୋଟେ କମ୍ପିଟେଟିଭ ଏକ୍ଜାମକୁ ମୁଁ କ୍ଲିକ୍ କରିପାରିବି କି? ଯଦି ହଁ, ତାହେଲେ ମୁଁ କିଛି ଗେନ୍ କରିଛି। ଓକେ, ଯଦି ନାହିଁ ତାହେଲେ ଦେଖିବ 90%, 100% ପିଲା ଯୋଉମାନେ ସ୍କୋର କରୁଛନ୍ତି, they are not doing anything, but the student are getting a second division, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି।
ଓକେ, ତ ତମେ ବିଲିଭ କରିବନି, ମାନେ ଇନ୍ ଆୱାର ଟାଇମ୍, ମାନେ ଆମେ ସେ ସମୟରେ ସବୁ ରଥି ମହାରଥୀ ଥିଲୁ ପାଠ ପଢିବାରେ। 10thରେ ସବୁ ରଥି ମହାରଥୀ ଥିଲୁ, ହେଲା। ମାନେ ଆମ ପଛରେ ହାତ ମାରିବା ମାନେ ସିଂହ ସହିତ ହାତ ଲଗେଇବା, ପୁରା ଆମର ରବାବ ଅଲଗା ଥିଲା ପାଠ ପଢିବା। ଆମ ସାଙ୍ଗରେ ଗୋଟେ ଝିଅଟେ ପଢୁଥିଲା, ଗଧି ମାନେ ସୁପର ଗଧିଟେ, ହେଲା। ତା ସାଙ୍ଗରେ ତୁ ଆଉ ପାଠ ପଢିନି, 10th ତୁ ବାହା ହେଇଯା, ହେଲା। ତ ଆଉ କିଛି ନାହିଁ, ସେ ରୁଟି ଫୁଟି ବନେଇ ଆସିକି, ଚୁଲି ଜାଳି ଆସିକି, ସେତେବେଳେ ଚୁଲି, ଏବେ ତ ଗ୍ୟାସ୍ ହେଇଗଲା। ହଁ, ମୁଁ ତ ଏବେ କହିବି ମାନେ ଯୋଉ ହିଟର କଣ ମାନେ ଓଭନ ହିଟର ସବୁ ଅଛି, ହଁ, ତା ଭିତରେ ଏବେ ତ ଚୁଲି ନାହିଁ ନା। ହଁ, ମାଇକ୍ରୋ ଓଭନ ଏଗୁଡ଼ା ସେ ଗ୍ୟାସ୍ ଲଗେଇ ଆସିକି ହେଲା କାମ ଦବ, ହେଲା। ତ ସେତେବେଳେ ସାର୍ ମାନେ କହୁଥିଲେ ଚୁଲି ଲଗେଇ ଆସିକି, ତୋ ଦ୍ୱାରା କିଛି ପାଠ ହବନି। ତ ସେ ସେଇ କାଟାଗୋରୀରେ ପୁରା ଗଧି, ସୁପର ଗଧି କାଟାଗୋରୀରେ ଥିଲା, ହେଲା। ଆମେ ପାଠ ପଢିକି ପୁରା ପଣ୍ଡିତ, +2 ସାଇନ୍ସ ପଢିକି ଆମେ ଷ୍ଟ୍ରଗଲ କରୁଥିଲୁ କୋଉଠି ଚାକିରି କରିବା ପାଇଁ। ଯେତେବେଳେ ମୁଁ ଗୋଟେ ଚାକିରି ଆପ୍ଲାଏ କରିବା ପାଇଁ ପୋଷ୍ଟାଲ ଯାଇଥିଲି, ସେତେବେଳେ ଦେଖିକି ମୋ ଆଖି ଟେରା ହେଇଗଲା। ସେଇ ଝିଅଟି ପୋଷ୍ଟାଲ ମାନେ ଯୋଉ ପୋଷ୍ଟାଲ ହେଡ୍ ହେଇକି ବଇଛି। ମୁଁ ଭାବି ତୁ ଏଠି କଣ କରୁଛୁ? ଆମର ପୋଷ୍ଟିଂ ହେଇଯାଇଛି। ମୁଁ କଣ ପୋଷ୍ଟିଂ ହେଇଯାଇଛି? ତାପରେ କହିଲା ମୁଁ ବା ଏଇଠି ପୋଷ୍ଟାଲରେ ହେଇଯାଇଛି ବା ପୋଷ୍ଟ ମାଷ୍ଟର। ମୁଁ କହିଲି, ମୁଁ ତାପରେ ଆସିବି, ମୋ ସାଙ୍ଗ କାହିଁ ଏତେ ପାଠ ପଢୁଥିଲୁ ରେ? ନା କଣ ହେଲା? ମୁଁ ଦେଖ ସେ ଯୋଉ ଗଦିଟା ଯାଇକି ସେ ବସିଛି ସେଠି ARC ଭିତରେ। ହାଁ, ତାର 10th pass କଲା ସେକେଣ୍ଡ ଡିଭିଜନରେ, କାଷ୍ଟ ଥିଲା, ପାଇଗଲା। ହେଲା, ତାର ତା ୱେରେ ସେ ପାଇଗଲା ନା। ଦେଖ, କିନ୍ତୁ ସେଟା ନାଇଁ, ଉଗ୍ରଚଣ୍ଡୀ ଥିଲା ସିଏ। ଉଗ୍ରଚଣ୍ଡୀ କଣ ମାନେ ଇଏ ଯେମିତିଆ ହେଲା, ଚଣ୍ଡୀ ମନ୍ଦିର ସାଇଡରେ ଗୋଟେ ଆଉ ଗୋଟେ ପ୍ରତିମୂର୍ତ୍ତି, ସିଏ ସେଇଭଳିଆ ଥିଲା। ମାନେ ଗଛ ଚଢିଯିବ, ହେଲା, ମାନେ ଯାହା ବାଡି କାହା ବାଡି ଭାଙ୍ଗିଦବ, ହେଲା, ମାନେ ଦଣ୍ଡା ଦଣ୍ଡି ତାକୁ କହନ୍ତି। ପୁଅ ପିଲାଙ୍କ ଭିତରେ ଦଣ୍ଡା ଯାହାକୁ କହନ୍ତି, ହେଲା, ସିଏ ହଉଛି ସେମିତି ଦଣ୍ଡି, ହେଲା। ମାନେ କୋଉଠି କଣ ସେ କରିଦବ, ବାଳୁଙ୍ଗା ଯୋଉ ବାଳୁଙ୍ଗି, ହେଲା। ସେ ଝିଅ ପିଲାଙ୍କର ବାଳୁଙ୍ଗି କାଟାଗୋରୀରେ ଥିଲା, କିନ୍ତୁ ସିଏ ସେଠି ପାଇଗଲା। ଯେତେବେଳେ ପାଇଗଲା, ଆମେ ସେଠୁ କଣ ପାଇଲୁ? ଆମେ କହିଲେ ଆମେ ଘଣ୍ଟି ବଜେଇବା ଚାଲେ। ଆଉ ଗୋଟେ ଦେଖ, ମାନେ ସିଏ ଗୋଟେ ଜିନିଷ ହଉଛି, ଏବେ ଯୋଉ ସିନାରିଓ, ଯୋଉ କମ୍ପିଟିସନ ମାର୍କେଟିଂ ସବୁ ଚାଲିଛି, ତମେ ଦେଖିବ ଯୋଉମାନେ ସ୍କୋର କରୁଛନ୍ତି, ଅଧିକ ମାର୍କିଂ ସ୍କୋର କରୁଛନ୍ତି, ତା ଭିତରୁ ଆମେ ଯଦି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ନବା, ତା ଦେହରୁ 2 to 3% they are in the good job. ମାନେ ସେମାନେ real talent getting 90% and then placed deserve, ସେ ପାଇଗଲେ, ସେ ଚାକିରି ପାଇଲେ। କିନ୍ତୁ ତା ଭିତରୁ ସେଇ ଯୋଉ 90% ଭିତରୁ 93% ପିଲା ସେମାନେ ଜବ୍ ପାଉନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା, ସେ ଯୋଉ 70% ପାଉଛନ୍ତି, ତା ଭିତରୁ ଅଧିକାଂଶ ଜବ୍ କରୁଛନ୍ତି। ଆର ରିଜନ କଣ? ନା କାଷ୍ଟ ନାହିଁ, ଯଦି ଆମେ ଜେନେରାଲ ୱାଇଜ ଦେବା, ରିଜନ କଣ?
ଜେନେରାଲ।
ହଁ, ମାନେ ରିଜନ କଣ? ଜବ୍ କଣ ମାନେ ପ୍ରାଇଭେଟ ଖାଲି କଣ ଗଭର୍ଣ୍ଣମେଣ୍ଟ ଜବ୍ ଅଛି? ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ପାଇବୁ? ଏବେ ଜଏନ୍ କଲେ 8,000 ଟଙ୍କା ପାଇବୁ।
ଗଭର୍ଣ୍ଣମେଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ ପାଇଲେ ବି ତୁ ଏବେ ଯଦି ନର୍ମାଲ କ୍ଲରିକାଲ ଗୋଟେ ପୋଷ୍ଟ ଆପ୍ଲାଏ କରିବୁ, 8-9 ହଜାର ଟଙ୍କା ପାଇବୁ 5 ବର୍ଷ ଯାଏଁ। ଆଉ ତୁ 8 ବର୍ଷ ଯୋଉ 5 ବର୍ଷ ଯାଏଁ 8,000 ଟଙ୍କା କାମ କରିବୁ, ସେ ପ୍ରାଇଭେଟରେ କମେଇକି 20-25 ହଜାର ଇନକମ କରିବନି। ହଁ, ତୁ ପାଇବୁ ଭବିଷ୍ୟତରେ, ହଁ ଠିକ ଅଛି, 50,000 ପାଇବୁ, ତୁ ସେଟା ବୁଢୀ ହେଇଯିବୁ।
ତାଙ୍କର ନାହିଁ ସାର୍, ଏବେ ରହିଲେ ପରେ ବାହାରି ପାରନ୍ତି। ମୋର ଅଛି ରହିଲି।
ସତେ?
ଗଭର୍ଣ୍ଣମେଣ୍ଟ।
ଆଉ ରହିଗଲେ କେତେ ଟଙ୍କା ତୁ ଇନକ୍ରିମେଣ୍ଟ କରିକି କୋଉ ଯାଏଁ ଯିବୁ? ପ୍ରାଇଭେଟରେ ତ ଇନକ୍ରିମେଣ୍ଟ କୌଣସି ମାନେ ଲିମିଟେସନ ନାହିଁ।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ।
ତାହେଲେ ତ ବୁଢାକୁ ବାହା ହବୁ ଆଉ।
ଚଳିବ। ବୁଢା।
ଓକେ, କୁହ ରିଜନ କଣ କହ ବାବାରେ, ଗପୁଛୁ କହ।
କଣ ପଚାରିଲେ?
ରିଜନ କଣ କୋଉଟାରୁ ଭୁଲିଯାଏ।
ମାନେ ଆମେ ଦେଖିବା 90% ଯେତେବେଳେ ଆମେ ପିଲା ଯୋଉ ରହୁଛନ୍ତି ଟ୍ୟାଲେଣ୍ଟେଡ, ତାଙ୍କ କ୍ୟାରିୟର ଯାକ 90% ରହୁଛି, କିନ୍ତୁ ତା ଭିତରେ ଜମାରୁ 3% ଭଲ ମାନେ ତାଙ୍କ ଯୋଗ୍ୟତା ହିସାବରେ ପାଉଛନ୍ତି। ଆଉ ସେଇ 90% କାଟାଗୋରୀର 93% ଯୋଉ ପିଲା ରହିଲେ, 97% ପିଲା ରହିଲେ, ସେମାନେ ଭଲ ଚାକିରି ପାଉନାହାନ୍ତି। କିନ୍ତୁ ଯୋଉମାନେ ଆମେ ଦେଖିବା 80% ପିଲା, 70% ପିଲା, ସେମାନେ ଭଲ ଜବ୍ ପାଉଛନ୍ତି। ତ ମେନ୍ ରିଜନ ସ୍କିଲ୍। ଓକେ, ତ ଆମେ ଗୋଟେ ଜିନିଷ ଆମେ ଛାଡି ଦଉଛେ, ଆମେ ପାଠ ପଢାରେ ଯାଉଛେ ଯାଉଛେ ଯାଉଛେ, କିନ୍ତୁ ଯୋଉଟା ଏବେକା ସମୟରେ ଯୋଉଟା ମେନ୍ ଦରକାର, ଯୋଉଟା ହଉଛି ସ୍କିଲ୍, ସେ ସ୍କିଲ୍ଟାକୁ ହିଁ ଆମେ ଡେଭଲପ କରୁ। ଏଇ ସ୍କିଲ୍ଟା ହିଁ ତମକୁ କାର୍ଯ୍ୟଦକ୍ଷତା ଯୋଉଟା କୁହାଯାଏ, ସେଇଟା ତମକୁ ଶିଖେଇବ ଆଉ ସେଇ ହିଁ ତମକୁ କାମ ଦବ। ପରସେଣ୍ଟେଜ ତମକୁ ଆଗକୁ ବଢେଇବ। ଓକେ, ତମକୁ ତମର ଏଜୁକେସନ ତମକୁ ଲାଷ୍ଟ ଟର୍ମ ପର୍ଯ୍ୟନ୍ତ, ଯେତେବେଳେ ଏଜୁକେସନ କେତେବେଳେ ସାହାଯ୍ୟ କରିବ ନା, ଯେତେବେଳେ ତୁମେ ପାଖରେ କାର୍ଯ୍ୟଦକ୍ଷତା ନାହିଁ ବା ତମେ କାମ କରିବାକୁ ସମର୍ଥ ନାହଁ, ସେତେବେଳେ ତମର ଏକ୍ସପିରିଏନ୍ସ ସହିତ ଏଜୁକେସନ କାମ ଦବ। ଆଉ ଏଜୁକେସନ କଣ କରିବ? ଯଦି ସେ ଯୋଉ ପରସେଣ୍ଟେଜ ଅଛି, ତମକୁ ଗୋଟେ ଗୋଟେ ପ୍ଲାଟଫର୍ମ ଦବ। କିନ୍ତୁ ଡ୍ୟୁଟି ଜାଗାରେ ଯୋଉ କାମ କରିବାର ଅଛି, ସେ କାମ କେମିତି କରିବ ନା, ସ୍କିଲ୍ ହିଁ ତମକୁ ଶିଖେଇବ। ଯଦି ମୋ ପାଖରେ ସ୍କିଲ୍ ନାହିଁ, ମୋ ପାଖରେ ପରସେଣ୍ଟେଜ ଅଛି, ସାର୍ଟିଫିକେଟ ଅଛି, ତାହେଲେ ମୁଁ କୌଣସି ଜାଗାରେ ଚାକିରି ପାଇପାରିବି ନାହିଁ।
ଗଭର୍ଣ୍ଣମେଣ୍ଟ ଜବ୍ ନା କର୍ପୋରେଟ?
ଯେକୌଣସି ଜବ୍। ଏବେ ଗଭର୍ଣ୍ଣମେଣ୍ଟର ବି ଏମିତି କାମ ଚାଲିଛି।
ପରସେଣ୍ଟ।
ହଁ, ତ ସ୍କିଲ୍ ତାହେଲେ କଣ ଅଛି?
ପରସେଣ୍ଟ ଆଉ ସେଟା ଦେଖିବାକୁ ପଡିବ ନା, ପାଠ ଚାଲିଛି ନା
ହଁ, ସେ ସ୍କିଲ୍ ଯଦି ତୋର ନଥିବ, ତୋର ସ୍କିଲ୍ ନାଚିବୁ ତ ଅନ୍ୟ ସବୁ କିଛି ନଥିବ, ଯାଇକି ଯୋଉ ମେଲୋଡି ଫେଲୋଡି ଯୋଉ ହେଲା, ନିହାରିକା ନାଚୁଛି ଆମେ।
ରଖିବି।
ହଁ।
ଏତେ ଅପମାନ କଲେ ଡ୍ୟାନ୍ସ ଛାଡ଼ି।
ସତ ନା? ତ ଡ୍ୟାନ୍ସଟା କର। ଡ୍ୟାନ୍ସଟା କଲେ ଆମର ଗୋଟେ ଗୋଟେ ଦିଟା ଯେତେବେଳେ ପ୍ରୋଗ୍ରାମ ହବ, ଆମେ ଫ୍ରିରେ ପାଇଯିବା। ବୁଝିପାରୁଛୁ ନା? ମୁଁ ପରେ ଇଏ ଅଛି। ଆଉ ଗୋଟେ କିଏ ଥିଲା ବା ଆ ଭିତରେ? ହଁ, ମନୀଷା। ଦିଟା ମିଳିଗଲେ କିଛି ନାହିଁ। ଆଜି ମେଲୋଡି ହବ କହିକି ଗଣେଶ ପୂଜାରେ କହିକି କି ସରସ୍ୱତୀ ପୂଜାରେ ପଇସା ପୁଳା ଖଣ୍ଡେ ନେଇଯିବି, ହଁ, ଚାନ୍ଦା ନେଇଯିବି, ଏଥର ମେଲୋଡି ହବ, ହଁ, ବାହାରୁ ଆର୍ଟିଷ୍ଟ ଆସିବେ ହେଲା। ଆଉ ଚପଲ ତ ଜୋତା ତ ତମକୁ ଫୋପାଡ଼ିବେନି ସାଙ୍ଗ ଗୁଡାକ, ଲାଭଟା ମୁଁ ରହିବି କଣ ଅଛି?
ସାର୍, ଆପଣ ଏଇଟା କହିଲେ ସେ ଏତେ ଖରାପ।
ନାଇଁ, ଭଲ ଚପଲ ମୁଁ କହିବି ବାହାରୁ ଆସିବେ।
କୋଉଟା ଆମେ ନାଚୁ ବୋଲି କହୁଥିଲେ?
ସେ ଆଗରେ ଗୋଟେ ଯୋଉ
ନାଳି ସାଇଡରେ।
ସରସ୍ୱତୀ ପୂଜା ଦିନ ତମକୁ ଡକା ହବ, ତମ ସ୍କିଲ୍ ଟେଷ୍ଟ କରାଯିବ। କାଳୀ ପୂଜାରେ ଯିବୁନି, ସେ ଠେଲା ଖଣ୍ଡା ମାରିବେ। କାଳୀ ପୂଜାରେ ଗଲେ ଏଇ ଯୋଉ ଆମର ଏଇ ଯୋଉ ସଢେଇ ଫଡେଇ ମାଡ ହବ, ନହେଲେ ଏଇ ଯୋଉ ନାଳି ହେଲା, ଏମିତି ନାଚ, ଠେଲିକି ଫୋପାଡ଼ି ଦେଇ ନାଳିରେ ପଡିଥିବୁ।
ସିଧା କାଳି।
ହଁ, ଠିକ ଠିକ। ତ we all need cultivate the quality to become successful not only in our professional life but also personal and social life. Okay, ତ ଏବେ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ହଉଛି ସୋସିଆଲ ଲାଇଫ। ତ ଲିଡରସିପ କେମିତି ଆସେ ନା, ସୋସିଆଲ ଲାଇଫରେ ଆସେ। ଗୋଟେ ଗୋଟେ ଜାଗାରେ ଆମେ ଦେଖିବୁ ନା, ଏଇ ଯୋଉ ତମେ କିଛି ଲୋକଙ୍କୁ ଦେଖିନଥିବ, କିନ୍ତୁ ତମ ଘର ଆଗରେ ଲେଖିଥିବ ଶାରଦୀୟ ଅଭିନନ୍ଦନ, ହଁ, ବିଜେଡିର ଯୁବ ନେତା, ବିଜେପିର ଯୁବ ନେତା, ଆମ ଆଦମୀ ପାର୍ଟିର ଯୁବ ନେତା। ଏବେ ତମେ କୋଉଠି ଥିଲ? ସେଇ ନେତା ଗୁଡା କୋଉଠୁ ଆସିଲେ ନା, ଦେଖିବ ଏଇ ନେତାମାନଙ୍କୁ କୋଉଠି ପାଇବ ନା, ଯେତେବେଳେ କୌଣସି ଲୋକ ମରିଯାଇଥିବେ, ସେଇଠି ଯାଇକି କାନ୍ଦ ଦେଇଥିବେ। ହଁ, ଆଜି ଏଇ ଲୋକଙ୍କର ମୃତ୍ୟୁରେ ଆମେ ଶୋକ ପ୍ରାର୍ଥନା କରୁଛୁ ଆଉ ଆମେ ବହୁତ ଦୁଃଖିତ। ଏଇ ରାସ୍ତାରେ କାମ ହେଲା, ଗୋଡି ପକେଇଲୁ ଆଉ ଗ୍ରାମବାସୀ ଏବେ ଯାତାୟାତରେ ସୁବିଧା ହଉଛି, ତେଣୁ ଆମେ ଖୁସି ଅନୁଭବ କରୁଛୁ। ଏଇଭଳିଆ ସବୁ ପୋଷ୍ଟ ମାରନ୍ତି। ଓକେ, ତ ଏଇ ସବୁ ଯୁବ ନେତା ମାନେ ଏଇ ଯୋଉ ଛୋଟ ଛୋଟ କାମ ସବୁ କରନ୍ତି, ଓକେ, ତାକୁ ପବ୍ଲିସିଟି ଦିଅନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଦେଖ, ଏମାନେ ପବ୍ଲିସିଟି ହବାର କାରଣ କଣ ନା, ଏମାନେ ସୋସିଆଲାଇଜେସନ ଅଧିକା ରହୁଛି। ତେଣୁ କମ୍ପିଟିସନ ମାର୍କେଟରେ ଯଦି କେବଳ ଆମେ କହିବା ଯେ ମୁଁ ନିଜ ପାଇଁ ବଞ୍ଚିବି ଆଉ ନିଜ ପାଇଁ କାମ କରିବି, ତାହେଲେ ଏଇ ଲିଡରସିପ କ୍ୱାଲିଟି ଆସିବନି। ଲୋକ ସମ୍ପର୍କ ହିଁ ଅଧିକ କାମ ଦିଏ। ଆମେ କୌଣସି ବିଜନେସ ନଉ କିମ୍ବା କୌଣସି ପ୍ରକାରର ଜାଗାରେ ଆମେ ଯଦି ଚାକିରି କରିବା, ପ୍ଲାଟଫର୍ମ ପାଇବା, ମେନ୍ ହଉଛି ମୋ ପାଖରେ ସ୍କିଲ୍ ଅଛି, ମୋ ପାଖରେ ଏଜୁକେସନ ଅଛି, ମୁଁ 90% ଷ୍ଟୁଡେଣ୍ଟ, ମୋ ପାଖରେ ସ୍କିଲ୍ ବି ଅଛି, but I am not getting a job. ତ ତାର କାରଣ କଣ? ତା କାରଣ ମାନେ ମୁଁ ସୋସିଆଲାଇଜେସନ ହେଇନି।
କମ୍ୟୁନିକେସନ।
କମ୍ୟୁନିକେସନ ସ୍କିଲ୍ ଯାଉଛି ନା। ତୋର କମ୍ୟୁନିକେସନ ଭଲ ଅଛି, ପାଠ ନାହିଁ, କିଛି ନାହିଁ, ତୁ ମାର୍କେଟକୁ ବିକିକି ତୁ କରିଦବୁ, ଗୋବର ବିକିକି ପଇସା ପାଇବୁ। ବୁଝିଯାଉଛି? ତ ଯୋଉ ଏବେ ମୋମୋ ତୁ ବିକିବୁ, ଗୋଟେ ମୋମୋ ବିକିଲୁ, ଗୋଟେ ତୁ ଷ୍ଟାଣ୍ଡ ହେଇକି ତୋ ଷ୍ଟାଣ୍ଡରେ ଠିଆ ହବୁ, ତୋର ଇଂଲିଶ ଦି ତିନି ପଦ କହିତ, ସେ ଯୋଉ ମୋମୋ ବାଲା କାଲିଠୁ ପାଇବେନି ମୋମୋ। ହଁ, ତୋର ଗୋଟାଏ 10 ମିନିଟରେ ସବୁ ଯାକ ମୋମୋ ସେଲ୍। ବୁଝିଯାଉଛି? ସେଇଟା ହଉଛି କଣ? ସ୍କିଲ୍। ଦେଖ, ମାନେ ମୋମୋଟାକୁ ବିକିବା ପାଇଁ ପ୍ରଥମେ ମୋମୋ ଯେତେବେଳେ ମାର୍କେଟକୁ ଆସିଲା, ପ୍ରଥମେ କେମିତି ଆସିଲା?
ସିଝା ଭଳିଆ ଆସିଲା, କଣ ଏଣ୍ଡୁରି ପିଠା ହେଇଛି, ମଣ୍ଡା ପିଠା ଏଣ୍ଡୁରି ପିଠା ଭଳିଆ ଆସିଲା, ଆମ ଓଡ଼ିଆ ଯୋଉ ପ୍ରଥମାଷ୍ଟମୀରେ ହୁଏ। ତାପରେ ମୋମୋ ପୁଣି ଚେଞ୍ଜ ହେଲା। ତାପରେ ସମସ୍ତଙ୍କର ମାନେ ମୋମୋ କଣ ହେଲା ନା, ତାପରେ କିଛି ଦିନ ପରେ ଆସିଲା ମସଲା ମୋମୋ, ହଁ, ତନ୍ଦୁରୀ ମୋମୋ, କୁରକୁରେ ମୋମୋ, ମୋମୋ ସେ ଆହୁରି ଦୁନିଆ ପ୍ରକାର ମୋମୋ ବାହାରିଗଲା। ହଁ, ମୋମୋ, ହଁ, ତ ପୁଣି ମୋମୋ ମୋମୋ ହେଇକି ୱାଓ ମୋମୋ ଗୋଟେ ବାହାରିଗଲା ସବୁ। That is a representation. ତ ଆମେ ଜିନିଷଟାକୁ କେମିତି ରିପ୍ରେଜେଣ୍ଟ କରୁଛେ? ମୋ ପାଖରେ ସବୁ ଜିନିଷ ଅଛି, ମୁଁ ରିପ୍ରେଜେଣ୍ଟ କରିବି। ତୁ ଧନୀ ବୋଲି କେମିତି ଜାଣିବେ? ସୁନା ଚେନ୍ ପକେଇକି ଯିବ, ଇଏ କହିବ ମୁଁ ଧନୀ। ତାପରେ ଆମେ ଦେଖିଲୁ, କହିବୁ ନା ଏ କୋମଳ ପିନ୍ଧିକି ଆଉଛି, ଏ ନିହାରିକା ପିନ୍ଧିକି ଆଉଛି। ମୁଁ କଣ କରିବି ନା, ଯେତେବେଳେ ଅନ୍ଧାରିଆ ଥିବ, ମୁଁ କହିବି, ଏତେ ପରିଶ୍ରମ କରିକି କାହିଁକି ଇଏ କରିବି, ଧର ଛୁରୀଟେ ଧକେଇ ଅଛି ମୁହଁରେ ମୁଖା ଫୁଖା ପିନ୍ଧିକି, ସେ ଯୋଉ କରତ ଆମ ତଳେ ଅଛି, କହିବି ଗୋଟେ ହାତରେ ହାତୁଡି ଧରିବି, ଗୋଟେ ହାତରେ କରତ ଧରିବି, ମା କାଢିଦେ ନହେଲେ ଯିବୁ। ହଁ, ସାର୍ ନିଅନ୍ତୁ।
ଆପଣ ମୁହଁରେ ପିନ୍ଧିବେ, ଜାଣିକି ସାର୍ କହିବି ସାର୍ ନିଅନ୍ତୁ।
ଆଁ?
ଆପଣ କହିଲେ କଣ ମୁଁ କହିବି ସାର୍ ନିଅନ୍ତୁ, ଆପଣ ତ ମୁହଁରେ ପିନ୍ଧିବେ, ମୁଁ କେମିତି ଜାଣିବି ସାର୍?
ହଁ, ନାଇଁ ନାଇଁ, ହଁ, ଦେଇଦବୁ ନା, ଡର ଭୟରେ ଦେଇଥାନ୍ତୁ।
ସାର୍।
ତୋର ତ ପୁରୀ ନେବି କିନ୍ତୁ ପାଖରେ।
ଓକେ, ଦେଖ ତ ମାନେ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କରିବା, ନିଜ ability, we all need to cultivate quality to become successful not only in the professional life but also personal and social life. ତ ଆମ ପାଖରେ ତିନିଟା ଲାଇଫ ଅଛି। ଗୋଟେ ଆମେ ହଉଛି ପର୍ସନାଲ ଲାଇଫ, ଆମେ ଏଜୁକେସନ ମାନେ ବିତଉଛେ, ଗୋଟେ ସୋସିଆଲ ଲାଇଫ ଦରକାର, ଗୋଟେ ପ୍ରଫେସନାଲ ଲାଇଫ। ତ ପ୍ରତ୍ୟେକ ମଣିଷ ଏ ତିନିଟା ସ୍ତର ଦେଇକି ଯିବ। ପ୍ରଫେସନାଲ ଲାଇଫରେ ଯିବ, ଯଦି ସେ ୱାର୍କିଂ ଆଡକୁ ଯିବ, ପ୍ରଫେସନାଲ ଲାଇଫରେ ତାକୁ ନିଜକୁ ମେଣ୍ଟେନ କରିବା, ଜବ୍ ସେକ୍ଟରରେ ଏମ୍ପ୍ଲୟି ମାନଙ୍କ ସହିତ କଥାବାର୍ତ୍ତା କରିବା, ପ୍ଲସ୍ ତମେ ଯଦି କିଛି ଷ୍ଟାର୍ଟଅପ୍ ବନଉଛ, ତମେ କେମିତି ନିଜର ଟିମ୍ ବନେଇବ ଆଉ ସେ ଟିମ୍ଟାକୁ ଗୋଟେ ଲଙ୍ଗ ପିରିୟଡ ପର୍ଯ୍ୟନ୍ତ ନେଇକି ଯିବ। ଦେଖ, ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛି, ନୂଆ ଖୋଲୁଛି, ତ ଆମେ କଣ କରୁଛୁ, ସେଠି ବେଶୀ ବେଶୀ ଭିଡ ହୁଏ। କୌଣସି ସୋରୁମ ଯେତେବେଳେ ଖୋଲୁଛି ନୂଆ, ସେଠି ଦେଖିବ ମାନେ ଗୋଟେ ମାସ ଧରିକି ପୁରା ଭିଡ, ପୁରା ଖିଚ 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 ହେଇକି ଭିଡ ହେଇଥିବ। ତାପରେ ଦେଖିବ ଗୋଟେ ବର୍ଷ ଗଲା ପରେ କେହି ନଥିବେ। ଆରେ କାହିଁକି? ରିଜନ କଣ ନା they are not maintaining that. କାରଣ ଯିଏ ଏଇଟାକୁ ଖୋଲିଛି, ତାକୁ ସିଏ ଲିଡରସିପ କ୍ୱାଲିଟି ନେଇ ତାକୁ ମେଣ୍ଟେନ କରିକି କେମିତି ଯିବ। ନୂଆ ସମସ୍ତଙ୍କୁ ଚକାଚକ ଦେଖିଲେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସେଇ ନୂଆଟା ଯଦି ମୁଁ ସବୁଦିନକୁ ମେଣ୍ଟେନ କରିକି ଯିବି, ଯିଏ ବି ଆସିବ ତା ଆଖି ଆଗରେ, ଆରେ ଏଠି ଗୋଟେ କଣ ନୂଆ ଅଛି। Okay, so maintaining is very ମାନେ ଭେରି ଡିଫିକଲ୍ଟ ପାର୍ଟ। ତ ଏଇ ଜିନିଷ ଆମକୁ ଶିଖାଏ, ଯେତେବେଳେ ଆମେ ଲିଡରସିପ କ୍ୱାଲିଟିକୁ ଆଣିବାକୁ ହେଲେ ଆମ ଭିତରେ ତିନିଟା ଜିନିଷ ଆମକୁ ଡେଭଲପ କରିବାକୁ ପଡିବ। ପର୍ସନାଲ ଲାଇଫ ସହିତ ସୋସିଆଲାଇଜେସନ ହବାକୁ ପଡିବ, ତା ସହିତ ଆମ ସହିତ ପ୍ରଫେସନାଲ ଯୋଉ ସ୍କିଲ୍ ରହିଛି, ପ୍ରଫେସନାଲ ସ୍କିଲଟାକୁ ଡେଭଲପମେଣ୍ଟ କରିବାକୁ ପଡିବ। We all need to cultivate the quality to become successful not only professional life but also personal and social life. Social psychologists believe that leader emerge out situation and factor. Even today, people are not confused with regard to the debate on leadership, whether leader are born or are made. ତ ଆମେ ଚିନ୍ତା କରୁ, ଲିଡର ମାନେ ସେମାନେ ବନିକି ଆସିଥାନ୍ତି କିମ୍ବା ଭଗବାନଙ୍କର ଗୋଟେ ଦେନ୍ ଥାଏ। It is actual fact or not? ତ ଲିଡରସିପ ଟା କେମିତି ଡେଭଲପ? ସିଓର ତୁ ଲିଡର ହେଇପାରିବୁ?
ଥିବ।
ହଁ, ଭାଗ୍ୟରେ ଥିଲେ ହବ।
କ୍ୱାଲିଟି ଥିବା।
କ୍ୱାଲିଟିଟା କେମିତି ଆସିବ?
କନଫିଡେନ୍ସ ଟା କେମିତି ଆସିବ?
ନିଜକୁ ଡେଭଲପ କରିବାକୁ ପଡିବ। କନଫିଡେଣ୍ଟ ହଉଛି ଯେମିତିକି not fear two speaking, କହିବା ଶୈଳୀ। ଗୋଟେ ଲୋକ ଦେଖ, ମାର୍କେଟରେ ତମେ ଥିବ, ଯେତେବେଳେ ତମେ କୌଣସି ଡ୍ରେସ କିଣିବାକୁ ଯାଇଥିବ, ଗୋଟେ ଲୋକ ଅଳସ ମାନେ ବଢିଆ ଜିନିଷ ରଖିଥିବ, କିନ୍ତୁ ଅଳସୁଆ ଭଳିଆ ରିପ୍ରେଜେଣ୍ଟେସନ ଆସିବ, ତମକୁ ପସନ୍ଦ ଆସିବ, ଏମିତି କଣ ହଉଛି। କିନ୍ତୁ ସେ ଲୋକ ଆଉ ଗୋଟେ ଲୋକ ଥିବ, ସିଏ ହଁ 100 ଟଙ୍କା ଜିନିଷ ବିକିବ, ସେ ତମକୁ 3000 ଟଙ୍କା ଭଳିଆ କଥାବାର୍ତ୍ତା କରୁଥିବ।
ବଟରିଂ କରି କଥା ବଟରିଂ କରି।
ହଁ, ତମେ ଏଇଆ କହୁଛ, ତମେ ପାଞ୍ଚ ଛଅଟା ଜିନିଷ ନେଇକି ପଳେଇବ। ସେଇଟା ହଉଛି ସେଲିଂ କ୍ୱାଲିଟି, ବୁଝିଲା? ଗୋଟେ ଗୋଟେ ତମେ ଦେଖିବ, ତମେ ବି ଗୋଟେ ଗୋଟେ ସିଚୁଏସନ ପଡିଥିବ, ଗୋଟେ ଜିନିଷ ଗୋଟେ ଲୋକଟେ ସେଲ୍ କରୁଥିବ, ସେ ଜିନିଷ ତମକୁ ନବାର ଆକ୍ଚୁଆଲି ଇଚ୍ଛା ନାହିଁ, କିନ୍ତୁ ତା ଆପ୍ରୋଚଟା ଏମିତି ଥିବ, ତମେ ନ ନେଇକି ଯିବନି। ହଉ, ମୁଁ ପାଞ୍ଚଟା ନ ନେଲେ ତ ଭାଇ ଗୋଟେ ଦେଲେ ତ ଗଲୁ। Okay, so that is the actual quality of the marketing person. ମୋ ପାଖେ ପସନ୍ଦ ଥାଉ ନଥାଉ, କିନ୍ତୁ ମୁଁ ନେଇକି ଯିବି। ତ ସେଇଭଳିଆ ବି କେତେ ଲୋକ ଅଛନ୍ତି। ଆଉ କିଛି କିଛି ଜଣଙ୍କର ମାର୍କେଟିଂ କଳା ହିଁ ଅଛି। ଯେମିତିକି ଦେଖିବ, ତମେ ଏଇ କିଛି ରିଲ୍ସ ଦେଖୁଥିବ, ଟ୍ରେନରେ ଗୋଟେ ଲୋକଟେ ଆସୁଛି, ସିଏ ଯୋଉ ଖେଳନା ବିକୁଛି, ସେ ଖେଳନାଟାକୁ ସେ ଏତେ ୱେରେ କମେଡି କରିକି ସେ ବିକୁଛି, ତାକୁ ସବୁ କିଣିକି ନେଇକି ପଳଉଛନ୍ତି। ଓକେ, ମାନେ ସିଚୁଏସନକୁ ଦେଖିକି ସିଏ ତାକୁ ବନଉଛି। ଆମେ ଯୋଉ କମେଡି ଦେଖୁଛେ, ଯୋଉ ରିଲ୍ସ ଦେଖୁଛେ, ଯୋଉ ଡିଫରେଣ୍ଟ କମେଡି ସବୁ ଆସୁଛନ୍ତି, ତ ସେ କମେଡି କେମିତି ଦେଖୁଛେ ନା ସେ ସିଚୁଏସନକୁ ନେଇକି ସେ କମେଡି ବନଉଛି। ଆଉ ତମେ ଯଦି ବେଷ୍ଟ ଯଦି ଦେଖୁଥିବ, ନଟିଆ କମେଡି ଦେଖୁଥିବ, ତମେ ଦେଖିଛ ନଟିଆ କମେଡି? ଆଉ ତାର ଯୋଉ କମେଡିର ଯୋଉ ସବୁ ଏପିସୋଡ ଗୁଡାକ ସବୁ ଆସେ, ସେ ଏପିସୋଡରେ ତମେ ଦେଖିବ କରେଣ୍ଟ ସିଚୁଏସନକୁ ନେଇକି ସେ ଗୋଟେ ଗୋଟେ ଏପିସୋଡ ବନାଏ। ଏବେକା କଣ ମାହୋଲ ଅଛି ଗଣେଶ ପୂଜା ପାଇଁ, ଗଣେଶ ପୂଜାର ଗୋଟେ ମାହୋଲ ସେ ବନେଇଥିବ, ଡଙ୍ଗା ପାଇଁ ସେ କରିଥିବ। ତ ସବୁ ପାଇଁ ସେ ଗୋଟେ ଥିମ୍ ନେଇକି ସେ ବନାଏ। ତେଣୁ ସେଥିପାଇଁ କଣ ହୁଏ, ତା ଭିତରେ କିଛି ମାନେ ଏଜୁକେସନାଲ ପାର୍ଟ ବି ରହେ, ପିଲା ବି ତା ଭିତରେ ସେ କିଛି ଶିଖନ୍ତି, ଆଉ ସେଥିପାଇଁ ସେ କମ ସମୟ ଭିତରେ ବେଶୀ ପପୁଲାରିଟି ଗେନ୍ କରେ। ଓକେ, ଆଉ ତା ବାଦ ଅନ୍ୟାନ୍ୟ ସବୁ ତାକୁ ଦେଖିକି ଅନ୍ୟାନ୍ୟ ସବୁ ବାହାରିଲେ। ସେମିତି ଯେତେବେଳେ କମେଡି ଭିତରେ ଆମେ ଦେଖିବା, ସେମିତି ଡିଫରେଣ୍ଟ ଡିଫରେଣ୍ଟ କମେଡି ଗୋଟେ ଗୋଟେ ଟିମ୍ ନେଇକି ସେମାନେ କାମ କରୁଥିଲେ, ଏବେ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ ଚ୍ୟାନେଲ, ଆଉ ସେମାନଙ୍କ ଭିତରୁ ଫିଲ୍ମ ମୁଭିରେ ବି ଚାନ୍ସେସ୍ ପାଇଲେଣି ବହୁତ। ତ ଏସବୁ ଜିନିଷ କେମିତି ହଉଛି ନା ଦେ have the quality, ଆଉ ସେମାନେ ସୋସିଆଲାଇଜେସନ ହେଲେ। ସୋସିଆଲାଇଜେସନ କେମିତି ହେଲେ ନା ନିଜକୁ ସେ ସେୟାରିଂ କଲେ। ତମେ ଚିନ୍ତା କର, ଏଇ ଯୋଉ ଆକ୍ଟର୍ସ ଯୋଉମାନେ ଆସୁଛନ୍ତି ୟୁଟ୍ୟୁବରେ ତାଙ୍କ ରିଲ୍ସ ଯୋଉ ଛାଡୁଛନ୍ତି, ଆଗରୁ ଯେତେବେଳେ ଧର ଏଇ ରିଲ୍ସ ନଥାନ୍ତା ବା ସେ ଯୋଉ ଟିକଟକ୍ ନଥାନ୍ତା, ତାହେଲେ ଏଇ ଯୋଉ ଆକ୍ଟର ମାନଙ୍କୁ ଫିଲ୍ମରେ ଚାନ୍ସେସ୍ ପାଇଁ ତାଙ୍କୁ କେତେ ପ୍ରକାର ପାପଡ଼ ବେଲିବାକୁ ପଡିଥାନ୍ତା। ସେମାନେ ଯାଇ କୋଉଠି ଦେଇଥାନ୍ତେ, ତାଙ୍କର ଆକ୍ଟିଂଟା ଶୋ କରିଥାନ୍ତେ, ତା ଭିତରୁ ଜଣେ ଜଜ୍ ବସିଥାନ୍ତା, ସିଏ ତାକୁ ଦେଖିଥାନ୍ତା। ଏବେ କଣ ରହୁଛି, ମୁଁ ଗୋଟେ ଭିଡିଓଟେ ପକେଇଲି, କମେଡି ଭିଡିଓ, କେତେ ଭ୍ୟୁଜ, କେତେ ଲାଇକ୍ସ, କେତେ ସେୟାର ଆସୁଛି, ତାକୁ କିଏ ଆଇଡେଣ୍ଟିଫାଏ କରୁଛି ନା ଯଦି ସେଇଟା ବେଶୀ ସେୟାରିଂ ହଉଛି, ବେଶୀ ଜାଗାରେ ଟ୍ରେଣ୍ଡିଂ କରୁଛି, ଡାଇରେକ୍ଟର ମାନେ ତାକୁ ଦେଖାଉଛନ୍ତି କୋଉ ଲୋକର ଭିଡିଓ କଣ୍ଟେଣ୍ଟ କିଏ ବନେଇଛି, ତାପରେ ସେ ସେଇ ଲୋକଟାକୁ ଚୁଜ୍ କରୁଛନ୍ତି। ଓକେ, ତ ଏବେ ଏକ୍ସପୋଜର ହବା ପାଇଁ ବା ଏଇ ଯୋଉ କ୍ୱାଲିଟି ବଢେଇବା ପାଇଁ ବହୁତ ପ୍ରକାର ପ୍ଲାଟଫର୍ମ ଆମ ପାଖରେ ଅଛି। ଓକେ, ତ ସେ ପ୍ଲାଟଫର୍ମକୁ ୟୁଟିଲାଇଜ କରିକି ଆମେ କେମିତି ଆଗକୁ ବଢିବା, ସେଇଟା ଡିପେଣ୍ଡ କରୁଛି ଆମକୁ। Okay. The role of the leader is very crucial in the group because he is the key person on the center in the group around which the fate of the group depends. ଯେମିତିକି ଆମେ ଆମ ଭିତରେ ବା କଣ୍ଟ୍ରି ଭିତରେ ଡିଷ୍ଟର୍ବାନ୍ସ ହେଇନି, କାହିଁକି ନା ଆମ ଭିତରେ ଗୋଟେ ଫେଟ୍ ଅଛି। ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ଗୋଟେ ଗୁଡ ହ୍ୟାଣ୍ଡ ଆଉ ଗୋଟେ ଦକ୍ଷ ନେତା ସେ ଅଛନ୍ତି, ମାନେ ଗୋଟେ ଗୁଡ ଲିଡର। ସେ ଏଇଭଳିଆ କଣ୍ଟ୍ରୋଭର୍ସିକୁ କେବେ ବା କୌଣସି ପ୍ରକାରର ଇଣ୍ଟରନାଲ ଦଙ୍ଗା ହଉ କିମ୍ବା ଇଣ୍ଟରନାଲି କଣ୍ଟ୍ରୋଭର୍ସି ହଉ, ଏଟାକୁ ପ୍ରଶ୍ରୟ ଦେବେ ନାହିଁ, ଆଉ ସେ ତାକୁ ହ୍ୟାଣ୍ଡେଲ କରିପାରିବେ। ତ ସେଥିପାଇଁ ଯୋଉ ଫେଥଟା ଅଛି, ସେ ଫେଥକୁ ନେଇକି ଆମେ ଲିଡର ଉପରେ ଆମେ ସେ ଫେଥଟା ରଖୁଛୁ, ଆଉ ସେ ଫେଥକୁ ନେଇକି ଆମର ଆଗେ ଆଗେ ବଢିଛି। Leadership indicate the ability of individual to accept responsibility and challenges willingly and confidently even under risky situation. ଯେତେବେଳେ ରିସ୍କି ସିଚୁଏସନ, ଯେତେବେଳେ କୌଣସି ବାହାର କଣ୍ଟ୍ରି ଆମକୁ ଆଟାକ୍ କରୁଛି, ତ ସେଇ ସିଚୁଏସନରେ କେମିତି ତାକୁ ହ୍ୟାଣ୍ଡେଲ କରିବା, ଲୋକମାନଙ୍କୁ କେମିତି ଶାନ୍ତ ରଖିବା। ଯେତେବେଳେ ଆମର ଯୋଉ ପୁଲଗାଁରେ ସେତେବେଳେ ଆମର ଆଟାକ୍ ହେଲା, ସେତେବେଳେ ସବୁ ଲୋକ କହିଲେ ଯାଇ ମାରିଦିଅ, ଇଏ କରିଦିଅ, କିନ୍ତୁ ପ୍ରଥମେ ସେ ସିଚୁଏସନଟାକୁ ଆନାଲିସିସ୍ କଲେ, କେମିତି କଲେ ଆମର ଯୋଉ କାଜୁଆଲିଟି କମ ରହିବ, ଆମର ଯୋଉ ଆଟାକ୍ କଲେ ସେପଟୁ କାଜୁଆଲିଟି କମ ରହିବ। ତ ସବୁ ପ୍ରକାର ସିଚୁଏସନ ସେ ଦେଖିକି ତାପରେ ଆମର ଆଟାକ୍ ହେଲା। ବୁଝିପାରିଲ? ଆଉ ଟିକେ ଅଛି।
ତିନିଟା ବାଜିଲାଣି।
A true leader is committed to his role and ready to sacrifice his personal achievement for sake of institutional, organizational goal and objective. Most leader can place a long or small number of definition. ମାନେ ଯେତେବେଳେ ଗୋଟେ ଲିଡର କାମ କରେ, ସେ ନିଜର ବେନିଫିଟ ଦେଖେନି, ସେ ଗୋଟେ ଟୋଟାଲ ଅର୍ଗାନାଇଜେସନର ବେନିଫିଟ ଦେଖେ, ଗୋଟେ ଇନଷ୍ଟିଟ୍ୟୁସନାଲ ବେନିଫିଟ ଦେଖେ। ଆଉ ଯେତେବେଳେ ଆମେ କହିବା କୌଣସି କଣ୍ଟ୍ରିର ଲିଡର ଅଛନ୍ତି, ସେ ଦେଶର ବେନିଫିଟ ଦେଖୁଛନ୍ତି। ଷ୍ଟେଟର ଲିଡର ହେଲେ ସେ ଷ୍ଟେଟର ବେନିଫିଟ ହିସାବରେ କାମ କରିବେ। ତ ସେ ବେନିଫିଟ ହିସାବରେ କାମ ନ କଲେ କେହି ଆକ୍ସେପ୍ଟ କରିବେନି। ଯେମିତିକି ଆମେ କହିବା 5 ଟଙ୍କିଆ ଡାଲମା ଭାତ ହଉ କିମ୍ବା ଆମର ଯୋଉ ହେଲ୍ଥ କାର୍ଡ, ବିପିଏଲ ହଉ, ହେଲ୍ଥ କାର୍ଡ ଯୋଉ ହଉ। ଓକେ, ତ ଏଇସବୁ ଜିନିଷ ଗୁଡାକ ଗଭର୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି କାହା ପାଇଁ ନା ଟୋଟାଲ ଲୋକମାନଙ୍କୁ ଦେଖିକି ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ହେଲା। ତ ନେକ୍ସଟ କ୍ଲାସରେ ଆମେ ଡେଫିନେସନ ପଢିବା।
କାଟିଦେଲେ।